ନମସ୍କାର, ଭିଜନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭୁବନେଶ୍ୱରର ଘାଟିକିଆଠାରେ ଥିବା ଏପିଜେ ପବ୍ଲିକ ସ୍କୁଲର 34 ଜଣ ପିଲାଙ୍କୁ ସ୍କୁଲ ଫି ପାଇଁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିବା ଏବଂ ଏହାଦ୍ୱାରା ପିଲାମାନଙ୍କୁ ମାନସିକ ତଥା ଶାରୀରିକ ନିର୍ଯାତନା ଦେବା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଦେଖିବା, ଏପିଜେ ସ୍କୁଲରେ ଯେଉଁ ପିଲାମାନଙ୍କୁ ଗୋଟିଏ ରୁମ୍ରେ ରଖିଦିଆଗଲା ଏବଂ ଯାହା କୁହାଯାଉଛି, କ୍ଲାସ୍ ପରୀକ୍ଷା ସରିବା ପରେ ଦିନ 9ଟା 30 ମିନିଟ୍ ସମୟରେ ଗୋଟେ ବନ୍ଦ କୋଠରୀ ଭିତରେ ତାଙ୍କୁ ଭର୍ତ୍ତି କରି ଦିଆଗଲା ଏବଂ ଚାବି ପକାଇ ଦିଆଗଲା ଏବଂ ରୁମ୍ର ଫ୍ୟାନ୍ ମଧ୍ୟ ବନ୍ଦ କରି ଦିଆଗଲା। ଏପରିକି ପିଲାମାନେ ଟଏଲେଟ୍ ଯିବାକୁ ଚାହିଁଲେ ମଧ୍ୟ ସେମାନଙ୍କୁ ଯିବାକୁ ଦିଆଗଲା ନାହିଁ। ଏଭଳି ସ୍ଥିତି ସାମ୍ନାକୁ ଆସିଲା ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହା କୁହାଯାଉଛି, ଏହି ସ୍ଥିତି ପାଇଁ ସ୍କୁଲ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି ତାହାକୁ ଅନେକ ଜାଗାରେ ନିନ୍ଦା କରାଯାଇଛି। ଯଦିଓ ପିଲାମାନଙ୍କ କ୍ଷେତ୍ରରେ ଯଦି ଯାହା ବିଧି ବ୍ୟବସ୍ଥା ବା ଯାହା ନିୟମ ରହିଛି, ଛୋଟ ଛୋଟ ପିଲା ହୁଅନ୍ତୁ ବା ସ୍କୁଲ ପିଲାମାନଙ୍କୁ ସ୍କୁଲ ଫି ବାବଦରେ କୌଣସି କଥା କୁହାଯିବ ନାହିଁ ବା ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାମାନଙ୍କୁ ସ୍କୁଲ ଫି ବିଷୟରେ କୌଣସି କଥା କହିବେ ନାହିଁ, ଯଦିଓ ନିୟମ ରହିଛି, କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାଫଳରେ ପିଲାମାନଙ୍କୁ ଗୋଟିଏ ଘର ଭିତରେ ବନ୍ଦ କରି ଦିଆଗଲା କି ସେମାନେ ସ୍କୁଲ ଫି ସେମାନଙ୍କର ପିତାମାତାମାନେ ସ୍କୁଲରେ ଡିପୋଜିଟ୍ କରିନଥିବାରୁ। ତେବେ ଏଠାରେ ଯଦିଓ ବିଭିନ୍ନ କ୍ଷେତ୍ରରେ ଏହାକୁ ନେଇ ବା ବିଭିନ୍ନ ମହଲରେ ଏହାକୁ ନେଇ ନିନ୍ଦା କରାଯାଉଛି, କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ରୁମ୍ ଭିତରେ ବନ୍ଦ କରି ଦିଆଗଲା, ତାଙ୍କୁ ଯେଉଁ ପ୍ରକାର ମାନସିକ ନିର୍ଯାତନା ଦିଆଗଲା, ଏଥିପାଇଁ ଦାୟୀ କିଏ ହେବ? ତାଙ୍କର ପିତାମାତା ହେବେ ନା ସ୍କୁଲ କର୍ତ୍ତୃପକ୍ଷ ହେବେ? କାରଣ ପିଲାମାନେ ଯଦି ଦେଖିବା, ଆମେ ଯଦି ସ୍ଥିତିକୁ ଅନୁଧ୍ୟାନ କରିବା, ପିଲାମାନେ ଯେଉଁ ଅଛନ୍ତି ଛୋଟ ଛୋଟ ପିଲାମାନେ, ସେମାନେ କେଉଁ ସ୍କୁଲକୁ ଯିବେ ତାହା ନିର୍ଦ୍ଧାରଣ କରିଥାନ୍ତି ସେମାନଙ୍କର ପିତାମାତାମାନେ। ତେବେ ଗୋଟିଏ ପିଲା ଯେତେବେଳେ ସ୍କୁଲ ଯାଉଛି ଏବଂ ସ୍କୁଲରେ ପାଠ ପଢ଼ୁଛି ଏବଂ ସେଇ ସମୟ ଭିତରେ ଯଦି ଏଭଳି ଗୋଟିଏ ସ୍ଥିତିର ସେ ସମ୍ମୁଖୀନ ହେଉଛି, ନିଶ୍ଚୟ ଭାବରେ ଆମେ କହିପାରିବା ତାର ମାନସିକ କ୍ଷେତ୍ରରେ କେଉଁ ହିସାବରେ ଚାପ ପଡ଼ିଥିବ। ଯଦିଓ ପରବର୍ତ୍ତୀ ସମୟରେ ଏହାର ସମାଧାନ ହୋଇଯାଇପାରେ, କିନ୍ତୁ ଯେତେବେଳେ ବି ସେଇ ପିଲାମାନେ ସ୍କୁଲକୁ ଯିବେ ବା ସେଇ ପିଲାଟି ଯଦି ସ୍କୁଲକୁ ଯିବ, ସବୁବେଳେ ତା ମନରେ ସେଇ ଗୋଟିଏ କଥା ଆସିବ, ତା କ୍ଷେତ୍ରରେ ଯେଉଁ ଘଟଣା ଘଟିଥିଲା। କେବଳ ସେଇ ପିଲାମାନେ ନୁହେଁ ଯେଉଁମାନଙ୍କୁ ସ୍କୁଲ କୋଠରୀ ଭିତରେ ବନ୍ଦ କରାଯାଇଥିଲା, ତାଙ୍କ ସହିତ ମାନେ ଯେଉଁ ସାଙ୍ଗମାନେ ଥିଲେ, ଯଦିଓ ସେମାନଙ୍କୁ ସ୍କୁଲ କୋଠରୀ ଭିତରେ ରଖାଯାଇ ନଥିଲା ବା ଗୋଟିଏ ରୁମ୍ରେ ରଖାଯାଇ ନଥିଲା, କିନ୍ତୁ ସେମାନେ ମଧ୍ୟ ଏଇ ଖବର ତାଙ୍କ ପାଖରେ ପହଞ୍ଚିଥିବ। ତେଣୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କ ମାନସିକ ସ୍ଥିତି କ'ଣ ହେଇଥିବ, ଏଇଟା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେଉଁ ପିଲାମାନେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କ ମନରେ ଯେଉଁ ଉତ୍ସୁକତା ଥାଏ, ଏଭଳି ଘଟଣା ଘଟିଲା ପରେ ତାହାର ଦିଗ କୁଆଡ଼େ ଯିବ, ସେଇଟା ମଧ୍ୟ ଗୋଟେ ବର୍ତ୍ତମାନ ଆଲୋଚନା ବିଷୟ ପାଲଟିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଫି ପାଇଁ ଶିକ୍ଷାର୍ଥୀ ବନ୍ଦୀ। ବିଷ୍ଣୁର ଆଜିର ପ୍ରସଙ୍ଗ ଫି ପାଇଁ ଶିକ୍ଷାର୍ଥୀ ବନ୍ଦୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି, ପ୍ରସନ୍ନ ବିଷୟ ଅଛନ୍ତି ଆମ ସହିତ ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ, ଆମ ସହିତ ଅଛନ୍ତି କରୁଣାକର ପ୍ରଧାନ, ଅଛନ୍ତି ଘରୋଇ ସ୍କୁଲ ସଂଘର କାର୍ଯ୍ୟକାରୀ ସଭାପତି, ଆମ ସହିତ ଅଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଶିକ୍ଷାବିତ୍ ଆମ ସହିତ ଅଛନ୍ତି ନିରଞ୍ଜନ ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ନିରଞ୍ଜନ ପଣ୍ଡା, ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ବାସ୍ତବରେ ଯେଉଁ ଘଟଣା ଘଟିଗଲା ଏପିଜେ ପବ୍ଲିକ ସ୍କୁଲ, ଯେଉଁଟାକି ଭୁବନେଶ୍ୱର ଘାଟିକିଆଠାରେ ଅଛି, ଏବଂ ଯାହା କୁହାଯାଉଛି ପିଲାମାନଙ୍କର ପ୍ୟାରେଣ୍ଟ ବା ସେମାନଙ୍କର ପିତାମାତାମାନେ ସ୍କୁଲରେ ସ୍କୁଲ ଫି ଡିପୋଜିଟ୍ କରିନଥିବାରୁ ସେମାନଙ୍କୁ ଗୋଟିଏ ଘରେ ପାଖାପାଖି କୁହାଯାଉଛି 34 ଜଣ ପିଲାଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି ଦିଆଗଲା ଏବଂ ସେ ଘରର ଫ୍ୟାନ୍କୁ ମଧ୍ୟ ବନ୍ଦ କରି ଦିଆଗଲା ଏବଂ ସେମାନେ ଚାହୁଁଥିଲେ ଟଏଲେଟ୍ ଯିବାକୁ କିଏ, ସେମାନଙ୍କୁ ମଧ୍ୟ ଟଏଲେଟ୍ ଯିବାକୁ ଦିଆଗଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ହାତରେ ଗୋଟିଏ ଗୋଟିଏ ନୋଟିସ୍ ଦିଆଗଲା ଏବଂ ସେମାନଙ୍କୁ କୁହାଗଲା ସେମାନଙ୍କର ପିତାମାତାମାନଙ୍କୁ ଏଇ ନୋଟିସ୍ ଦେବେ କିଭଳି ଭାବରେ ସ୍କୁଲ ଫି ଜମା କରାଯାଇପାରିବ। ତେଣୁ ଏଇ ଯେଉଁ ସ୍ଥିତି ଆମେ ଦେଖିଲେ, ଏଥିପାଇଁ ଆମେ ବାସ୍ତବରେ କାହାକୁ ଦାୟୀ କରିବା? ପିଲାଟିର ପିତାମାତାଙ୍କୁ ଦାୟୀ କରିବା ନା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା? କାରଣ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପିଲାଟି ସ୍କୁଲ ଯାଉଛି ବା ଆମ କ୍ଷେତ୍ରରେ ଆମେ ଦେଖିବା ପିଲାଟି କେଉଁ ସ୍କୁଲକୁ ଯିବ ସେଇଟା ତାଙ୍କର ପିତାମାତାମାନେ ହିଁ ନିର୍ଦ୍ଧାରଣ କରିଥାନ୍ତି। କାରଣ ପିଲାଟିକୁ ଯେଉଁ ସ୍କୁଲରେ ପଢ଼ିଲେ ସେ ପାଠ ପଢ଼ିଥାଏ, କିନ୍ତୁ ତା ପାଇଁ କେଉଁ ସ୍କୁଲ ଭଲ କେଉଁ ସ୍କୁଲ ମନ୍ଦ ସେ ବିଷୟ ସେ ଛୋଟବେଳେ ଜାଣିନଥାନ୍ତି। ତେଣୁ ପିତାମାତାମାନେ ଯେତେବେଳେ ପିଲାଟିକୁ ସ୍କୁଲରେ ଆଡ଼ମିସନ୍ ଦେଉଛନ୍ତି ଏବଂ ତାପରେ ଯେଉଁ ଇସ୍ୟୁ ସାମ୍ନାକୁ ଆସୁଛି କି ସିଏ ତାଙ୍କର ସ୍କୁଲ ଫି ଦେଇନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଗୋଟିଏ ରୁମ୍ରେ ରଖି ତାଲା ପକାଇଦେଲେ, ଯେଉଁ ଘଟଣା ଆମ ସାମ୍ନାକୁ ଆସିଲା, ଏସବୁ ଦିଗକୁ ଦେଖିଲେ ପ୍ରଥମେ ପ୍ରଶ୍ନ ଆସୁଛି ପିଲାମାନଙ୍କର ମାନସିକ ବା ଶାରୀରିକ ନିର୍ଯାତନା ଦେବା ପାଇଁ ଏଇ ଯେଉଁ ସ୍ଥିତି ଆସିଲା କାହାକୁ ଆମେ ସିଧା ଦାୟୀ କରିବା ଏଥିପାଇଁ?
ଦେଖନ୍ତୁ ଆଜ୍ଞା, ସ୍କୁଲ ଏକ ପବିତ୍ର ଅନୁଷ୍ଠାନ, ଯେଉଁଠିକି ଆମେ ପିଲା ପଠେଇଥାଉ ତାଙ୍କର ସାମଗ୍ରିକ ବିକାଶ ହେବ, ଶାରୀରିକ, ମାନସିକ ଏବଂ ଆତ୍ମିକ ବିକାଶ ପାଇଁ ଆମେ ପଠେଇଛୁ। ଏ କଥା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବା ସ୍କୁଲ ପରିଚାଳନା ସମିତି ଏ ବିଷୟ ଜାଣିଥିବା ଦରକାର। ତେଣୁ ଏଇ ଯେଉଁ ଫି ପାଇଁ ଛାତ୍ରମାନଙ୍କୁ ବନ୍ଦୀ କଲେ, ଏଭଳି ଅପରାଧ ବୋଧେ ଭାରତ ଇତିହାସରେ ପ୍ରଥମ ହେଇଥିବ। କାରଣ ପଇସା ପିଲା ଦିଅନ୍ତି ନାହିଁ, ପଇସା ଦିଅନ୍ତି ଅଭିଭାବକ। ଏବଂ ସ୍କୁଲ କେଉଁ ସ୍କୁଲ ବିଦ୍ୟାଳୟରେ ପିଲା ପଢ଼ିବ ସେ ବିଷୟ ଚୟନ କରିଥାନ୍ତି ଅଭିଭାବକ, ପିଲାମାନେ କେବେ ଚୟନ କରିନଥାନ୍ତି ପ୍ରଥମରୁ କେଉଁ ସ୍କୁଲରେ ପଢ଼ିବେ। ତେଣୁ ଯଦି ପିଲା ଅଭିଭାବକମାନେ ଓଡ଼ିଆ ମିଡ଼ିୟମ ଛାଡ଼ି ବା ତାଙ୍କର ଇଂଲିଶ ମିଡ଼ିୟମ ପ୍ରତି ଆଗ୍ରହ ବା ପ୍ରାଇଭେଟ ସ୍କୁଲ ପ୍ରତି ଆଗ୍ରହ ସେମାନେ ପଢ଼େଇଲେ, ପ୍ରଥମରୁ ଅଭିଭାବକମାନେ ବୁଝିବା ଦରକାର ଯେ ସେ ସ୍କୁଲର ଅବସ୍ଥା କ'ଣ, ସ୍ଥିତି କ'ଣ, ଶିକ୍ଷା ପରିବେଶ କେମିତି ଏବଂ ମ୍ୟାନେଜମେଣ୍ଟ କେମିତି, ସେମାନଙ୍କର ପ୍ରକୃତି କେମିତି, ଏସବୁ ଜାଣିକି ଛାଡ଼ିଦେବା ଦରକାର। କେବଳ ପାଠ ପାଇଁ ଏବଂ ଇଂଲିଶ ଶିକ୍ଷା ପାଇଗଲେ ଆମ ପିଲାମାନେ ବିଦେଶ ଯାଇପାରିବେ ବା ଖୁବ୍ ଉଚ୍ଚ ପଦପଦବୀରେ ରହିପାରିବେ, ଏଇ ଯେଉଁ ରୁଗ୍ଣ ଚିନ୍ତାଧାରା, ଏଥିରୁ ସେମାନେ ବିରତ ହେବା ଦରକାର। ଯଦି ପିଲାମାନଙ୍କୁ ସେମାନେ ଛାଡ଼ିଲେ ତାହେଲେ ତାଙ୍କର ବି ଏଇଟା ନୈତିକ ଦାୟିତ୍ୱ ଯେ ସେମାନେ ଠିକ୍ ସମୟରେ ପଇସା ପେମେଣ୍ଟ କରିବା ଦରକାର। ତେଣୁ ଦୋଷ ହେଉଛି ଅଭିଭାବକଙ୍କର ନିଶ୍ଚିତ, ପ୍ରଥମ ଦୋଷ ଅଭିଭାବକଙ୍କର, କିନ୍ତୁ ଅପରାଧ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଆଜି ସେମାନଙ୍କୁ ବନ୍ଦୀ କରିକିରି ପିଲାମାନଙ୍କୁ ଫ୍ୟାନ୍ ଲାଇଟ୍ ବନ୍ଦ କରିଦେଇକି, ପିଲାମାନେ କ'ଣ ଚୋର ନା ଡକାୟତ ନା ଦସ୍ୟୁ କ'ଣ, ସେମାନଙ୍କୁ ବନ୍ଦ କରିଦେଇକିରି ଏଇ ଯେଉଁ କରାଗଲା, ଏହା ତ ଏକ ବିଚାରଯୋଗ୍ୟ ବିଷୟ।
ପ୍ରାଥମିକ ପର୍ଯ୍ୟାୟରେ
ଇମିଡ଼ିଏଟଲି ୟା ବିରୁଦ୍ଧରେ ସରକାର ଯେଉଁ DO BO ସବୁ ଯାଇ ଅଛନ୍ତି, ସେମାନେ ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ, ଯେପରିକି ଭବିଷ୍ୟତରେ ଆଉ କୌଣସି ଘରୋଇ ସ୍କୁଲ ଏଇଭଳି ଅତ୍ୟାଚାର ନିର୍ଯାତନା ପିଲାମାନଙ୍କୁ ଦେବାରୁ ବିରତ ରହିବେ।
ଆପଣଙ୍କ କହିବା କଥା ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଆମେ ଅଭିଭାବକମାନେ ମଧ୍ୟ ଅନେକ ମାତ୍ରାରେ ଦାୟୀ ରହୁଛନ୍ତି, କାରଣ ପିଲାଟି କେଉଁ ସ୍କୁଲ ଯିବ ତାହା ଧାର୍ଯ୍ୟ କରିଥାନ୍ତି ସେମାନଙ୍କର ପିତାମାତାମାନେ। ଯଦି ସ୍କୁଲର ସ୍ଥିତିକୁ ଦେଖୁଛନ୍ତି, ସ୍ଥିତିର ଆଧାରକୁ ଦେଖୁଛନ୍ତି, ଫି ଦେବାର ନେଇ ସମସ୍ୟା ରହୁଛି, ତେବେ ସେ ହିସାବରେ ଆପଣ କହୁଛନ୍ତି କମ୍ପିଟିସନ୍ ଅଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ନେଇ, ତେଣୁ ସମସ୍ତେ ଯାଉଛନ୍ତି ବୋଲି ଇଂଲିଶ ମିଡ଼ିୟମ୍ ସ୍କୁଲକୁ, କିନ୍ତୁ ବାସ୍ତବରେ ସେମାନେ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ପାରିବେ କି ନାହିଁ ସେ ଦିଗକୁ ସେମାନେ ଦେଖୁନାହାନ୍ତି, ଯାହାଫଳରେ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ଆଜି ମାନସିକ ନିର୍ଯାତନା ସହିବାକୁ ପଡ଼ିଲା। ଏବଂ ଏହା କେବଳ ଆଜି ନୁହଁ, ଏହା ତାଙ୍କ ଜୀବନ ସାରା ତାଙ୍କ ମନରେ ନିଶ୍ଚୟ ରହିବ। ଯେତେବେଳେ ସେ ସ୍କୁଲର ମାଟି ମାଡ଼ିବେ ସେଇ କଥା ତାଙ୍କ ମନରେ ବାରମ୍ବାର ଆସିବ, ମୋତେ ଦିନେ ଏମିତି ଗୋଟିଏ କୋଠରୀ ବା ଗୋଟିଏ ରୁମ୍ରେ ବନ୍ଦ କରିଦିଆଯାଇଥିଲା, କାହିଁକିନା ମୋର ବାପା ମା ମୋ ପାଇଁ ସ୍କୁଲ ଫି ଡିପୋଜିଟ୍ କରିପାରିନଥିଲେ।
ନିଶ୍ଚିତ।
ଏଇ ମାନସିକ ସ୍ଥିତି ସବୁବେଳେ ତାଙ୍କ ମନରେ ରହିବ ନିଶ୍ଚୟ ଭାବରେ,
ଏବଂ ଅନ୍ୟ ପିଲାମାନଙ୍କ ଆଗରେ ମଧ୍ୟ ସେମାନେ ଗୋଟେ ନିଜକୁ ଦୋଷୀ ଦୋଷୀ ଫିଲ୍ କରିବେ ଯେ ଆମେ ଦାରିଦ୍ର୍ୟ ଦୃଷ୍ଟିରୁ ଆମେ ଆମର ଅଭିଭାବକ ପେମେଣ୍ଟ କରିପାରିଲେନି, ସେଥିପାଇଁ ଆମକୁ ଏମିତି ନିର୍ଯାତନା ଦିଆଗଲା ବା ଦଣ୍ଡ ଦିଆଗଲା।
ହଁ, ନିଶ୍ଚୟ ଭାବରେ, ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୋ ସହ ପ୍ରସନ୍ନ ବିଷୟ ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ବିଷୟ। ବାସ୍ତବରେ ଛୋଟ ପିଲାଙ୍କର ଦୋଷ କ'ଣ? ସେମାନେ ଆଜି ଏଭଳି ସ୍ଥିତିର କାହିଁକି ସାମ୍ନା କଲେ? ତାଙ୍କର ଦୋଷ କୋଉଠି ରହିଲା? ପିତାମାତାମାନେ ତାଙ୍କ ଫି ଦେଇପାରିଲେନି ବୋଲି ଆଜି ଛୋଟ ଛୋଟ ପିଲାଙ୍କୁ ଗୋଟିଏ ରୁମ୍ ଭିତରେ ତାଲା ପକେଇ ବା ତାଲା ପଡ଼ିବା ଭିତରେ ସେମାନେ ରହିବାକୁ ବାଧ୍ୟ ହେଲେ। ତାଙ୍କର ଦୋଷ କୋଉଠି ରହିଲା ଛୋଟ ପିଲାଙ୍କର?
ମୁଁ ଏଠି କହି ରଖିବାକୁ ଚାହେଁ, ସାର୍ ନିରଞ୍ଜନ ସାର୍ କହିଲେ ଯେ ଅଭିଭାବକମାନେ ପଇସା ଦେଇନାହାନ୍ତି ବୋଲି ତାଙ୍କୁ ପିଲାଙ୍କୁ ତାଲା ପକାଇ ଦିଆଗଲା।
ହଁ ହଁ,
ଏଠି ତାର ପ୍ରକୃତ କାରଣ ହେଲା ଏହା, ଆପଣମାନେ ଜାଣିଥିବେ କରୋନା ମହାମାରୀ ସମୟରେ ଆମ ସାଙ୍ଗରେ ବିଭୂତି ଚୌଧୁରୀ ଆମ ଆଡ଼ଭୋକେଟ୍ ମହୋଦୟ ମଧ୍ୟ ଅଛନ୍ତି। କରୋନା ମହାମାରୀ ସମୟରେ ଏବଂ କରୋନା ଭାଇ ଅଛନ୍ତି, ଆମର MOU ହୋଇଥିଲା, ଉଭୟ ମଧ୍ୟ ଉପସ୍ଥିତ ଅଛନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତେ ଆର୍ଥିକ ଅବସ୍ଥା ଖରାପ ହେଲା, ପିଲାମାନେ ସ୍କୁଲକୁ ଗଲେନି, ସ୍କୁଲ ବନ୍ଦ ରହିଲା। ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଦୁଇଟି ପର୍ଯ୍ୟାୟରେ ଏହି ସଂକ୍ରାନ୍ତରେ ନ୍ୟାୟ ଆସିଲା, ରାୟ ଆସିଲା ଏବଂ ସରକାର ମଧ୍ୟ ଉଭୟ ଯେଉଁଗୁଡ଼ିକ ଏମ୍ଓୟୁରେ ଥିଲେ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ନନ୍ ଏମ୍ଓୟୁରେ ଥିଲେ, ଦୁଇଟି ରାୟ ଆସିଲା, ଦୁଇଟି ନିର୍ଦ୍ଦେଶ ଆସିଲା। ଏଠି ଘଟଣାଟି କ'ଣ ଘଟିଛି ନା, ଯେଉଁ ସମୟରେ କରୋନା ମହାମାରୀ ସମୟରେ ପଇସାଟି ଯେଉଁ ଥିଲା, ସେଥିରେ ଯେଉଁ ରିହାତି ଦେବାର ଥିଲା, ସେ ରିହାତି ପଇସାଟାକୁ ନେଇକି ଆଜିର ଏ ମାମଲା।
ହଁ,
ସେ ଯେଉଁ ରିହାତି ପଇସା ସ୍କୁଲ କର୍ତ୍ତୃପକ୍ଷ ତାଙ୍କଠୁ କାଟିବେ ବୋଲି କଥା ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କାଟିଲେ ନାହିଁ। ସେ ପଇସା ତମକୁ ଦିଅ ବୋଲି ତାଙ୍କୁ ଜୋର ଜବରଦସ୍ତ କଲେ। ପଇସାଟା ମାମଲାଟା ସେଠି ଅଛି, ଘଟଣାଟା
ଏଇ 34 ଜଣ ପିଲାଙ୍କ କ୍ଷେତ୍ରରେ କେବଳ।
ନାଇଁ, ଆହୁରି ବହୁତ ପିଲା ଅଛନ୍ତି, ଆହୁରି ବହୁତ ପିଲା ଅଛନ୍ତି।
ଓକେ,
ଯଦି ସେଦିନ 34 ଜଣ ଆସିଥିବେ କି ସେମାନେ ଆଣୁ ଆଣୁ 34 ଜଣ ହେଇଥିବେ, ତା ବି ତାପରେ ଆହୁରି ଅଧିକ ଅଭିଭାବକ ବି ଅଛନ୍ତି। କଥା ହେଉଛି କ'ଣ ଯେ ସେଇ ଯଦି ସେମାନେ ସ୍କୁଲର ଯୋଉ ସୁପ୍ରିମକୋର୍ଟର, ହାଇକୋର୍ଟର, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ତମେ ସ୍କୁଲ ଫିସ୍ ମାଗିଥାନ୍ତ, ତାହେଲେ ଅଭିଭାବକମାନେ ଦେଇଥାନ୍ତେ। ତମେ ସ୍କୁଲ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଫିସ୍ ନେଇନ, ତେଣୁ ତୁମେ ଯେତେବେଳେ ତାଙ୍କୁ ଅଧିକ ମାଗିଲ, ସେ ବାଧ୍ୟ ହେଇକି ସେମାନେ ପଇସାଟା, ତାଙ୍କର ଗୋଟେ ବିବାଦ ରହିଛି ସେ ଭିତରେ ଯେ ପଇସାଟା ଆମେ ଯାହା ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅଛି, ସେ ଫିସ୍କୁ ତମେ କାଟିକି 15% ହଉ କି ତମର ଯାହା କି ଏମ୍ଓୟୁ ଯଦି ଅନୁଯାୟୀ ପଇସା ଦେବ, ତାକୁ କରିବା କଥା। ସେ ବିବାଦଟା ଆଗରୁ ଥିଲା। କିନ୍ତୁ କଥା ହେଉଛି ଆପଣଙ୍କର ଯୋଉ 75 ଜେଜେ ଆକ୍ଟ କହୁଛି, ଆପଣ କୌଣସି ବି ପିଲାକୁ ସ୍କୁଲ ଯୋଉ ଫିସ୍ ହଉ, ସ୍କୁଲର କୌଣସି କଥା ସଂକ୍ରାନ୍ତରେ ଆପଣ ତାକୁ ଜଣେଇ ପାରିବେ ନାହିଁ। କେତେ ପଇସା ଦିଆହଉଛି, ଅଭିଭାବକ କେତେ ପଇସା ଜଣେଇ ପାରିବେ ନାହିଁ। ଏଇଟା ହେଉଛି 75 ଜେଜେ ଆକ୍ଟର ସରାସର ଉଲ୍ଲଂଘନ।
ଓକେ,
ଆପଣ ପିଲାକୁ କିଛି କହିପାରିବେନି, ଆପଣ ଅଭିଭାବକ ନାଁରେ କେସ୍ ଦେଇପାରିବେ, ସବୁ କିଛି କରିପାରିବେ। କାରଣ ସାର୍ ଯାହା କହୁଛନ୍ତି, ଅଭିଭାବକ ପଇସା ଦେବ, ପିଲା ଦେବନି।
ନିଶ୍ଚୟ ଭାବରେ ଅଭିଭାବକ ସାମ୍ନା କରିছে, କିନ୍ତୁ ଏଠି ମୋର କହିବା କଥା ହେଉଛି ସେ ପିଲାମାନେ କ'ଣ ଦୋଷ କରିଥିଲେ, ତାଙ୍କୁ ଆଜି ଏଭଳି ସ୍ଥିତିର ଗୋଟେ ସାମ୍ନା କରିବାକୁ ପଡ଼ିଲା, ଏଥିପାଇଁ କାହାକୁ ଆମେ ସିଧା ପ୍ରଥମେ ଦାୟୀ କରିବା?
ବାକି ରହିଲା ଆମର, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ସ୍କୁଲ ମଧ୍ୟ ଆଜିକାଲି ଯେତେବେଳେ ବ୍ୟବସାୟ ହେଲାଣି, ସ୍କୁଲ ମଧ୍ୟ ପ୍ରାଇଭେଟ ସ୍କୁଲ ମାନେ ଆସିଲେଣି, ଗ୍ଲୋବାଲାଇଜେସନ ଇଏରେ ଯୋଉ କମ୍ପିଟିସନ ମାର୍କେଟରେ ଏଜୁକେସନ ମଧ୍ୟ ଆସିଲାଣି।
ହଁ,
ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ ଲାଭ କରିପାରିବ, କିନ୍ତୁ ମୁନାଫାଖୋରୀ ମନୋଭାବରେ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ।
ଠିକ କଥା, କିନ୍ତୁ ବର୍ତ୍ତମାନ ଯେହେତୁ
School and educational institution not be a profitable organization, ସେ କରିପାରିବେ ନାହିଁ।
ହଁ, କିନ୍ତୁ ବର୍ତ୍ତମାନ ଯୋଉ କଥା ହଉଛି ପିଲାମାନଙ୍କୁ ବନ୍ଦୀ,
କିନ୍ତୁ ସେମାନେ ଯେତେବେଳେ ବହୁତ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଯେତେବେଳେ ଅଭିଭାବକ ମାନେ ଯାଇକି ପଚାରିଲେ, ତାଙ୍କର ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର,
ହଁ, ସେ ପରବର୍ତ୍ତୀ କଥା, ମୁଁ ସେ ଦିଗକୁ ପରବର୍ତ୍ତୀ ସମୟରେ ଯିବି, କାହିଁକି ଆଡଜଷ୍ଟ ହେଲାନି କ'ଣ ସେଟା ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ପିଲାଟି ଯୋଉ ସ୍ଥିତିର ସମ୍ମୁଖୀନ ହେଲା, କାଲି ଏଇ ଦିଗ ସମାଧାନ ହେଇଯିବ ନିଶ୍ଚୟ ଭାବରେ, କିନ୍ତୁ ତାପରେ ପିଲାଟି ସ୍କୁଲ ଯିବ, ତା ମନରେ ସେ ଗୋଟିଏ କଥା ବାରମ୍ବାର ଆସିବ କି ମୋତେ ଏଇ ସ୍କୁଲରେ ଗୋଟିଏ ରୁମ୍ରେ ତାଲା ପକେଇ ଦିଆଯାଇଥିଲା। ସେ ସ୍ଥିତିକୁ ସେ କେବେ ବି ଜୀବନ ସାରା ଭୁଲିବ ନାହିଁ ଯେତେ ବଡ଼ ହେଲେ ମଧ୍ୟ। ତେଣୁ ଏଇ ସ୍ଥିତି ପାଇଁ ଅଭିଭାବକ ଭାବେ ଦାୟୀ ନୁହନ୍ତି କି?
ଆଦୌ ନୁହେଁ। ଯଦି ପ୍ରକୃତରେ ଏଇ ଘଟଣାକୁ ଦେଖାଯିବ,
କାରଣ ଯାହା ନିରଞ୍ଜନ ପଣ୍ଡା କହୁଥିଲେ, ଯୋଉ କମ୍ପିଟିସନ ମାର୍କେଟ ଚାଲିଲା, ମୁଁ ମୋ ପିଲାକୁ ନେଇକି ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢେଇବି,
ନାଇଁ, ଅଭିଭାବକ ମାନେ ପଇସା ଦେଇଛନ୍ତି। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ପୁରା କହିଦେଇଛି, ମୁଁ ଏଇଠି ଆପଣଙ୍କୁ ସୂଚନା ଦେଇଛି, ଏଇ ଯୋଉ ସ୍କୁଲ ଫିସ୍ ସେମାନେ ଦେଇଛନ୍ତି, କିନ୍ତୁ ପୂର୍ବର ଯୋଉ ସ୍କୁଲ ଫିସ୍ ରିଡକ୍ସନ ଥିଲା, ସେ ରିଡକ୍ସନ ପଇସାଟା ଯୋଗୁଁ ଏତେ ମାମଲା ଉଠିଛି, ସ୍କୁଲ ଫିସ୍ ପାଇଁ ହେଇନି।
ହଁ,
ତେଣୁ ରିଡକ୍ସନ ଯଦି ମାନି ନାହାନ୍ତି, କିଏ ମାନିନି? ସ୍କୁଲ କର୍ତ୍ତୃପକ୍ଷ ମାନିନାହାନ୍ତି, ଅଭିଭାବକର ଦୋଷ କୋଉଠି ରହିଲା? ଯଦି ସରକାର ନିର୍ଦ୍ଦେଶ ଦେଲେ 15% ପଇସା ରିଡ୍ୟୁସ୍ କରି ତମେ ଆଦାୟ କରିବ, ତମେ କାହିଁ ସବୁ ଯାକ ପଇସା ଆଦାୟ କରୁଛ? ସେଟା ଭୁଲ କିଏ କରିଛି? ତେଣୁ ଭୁଲ ଅଭିଭାବକଙ୍କ ତରଫରୁ ଆଦୌ ହେଇନାହିଁ।
ସେ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ମାଡ଼ଗୋଳି ଭିତରେ ପିଲାଟି ବଳି ପଡ଼ିଗଲା।
ପିଲା ସେଟା ବଳି ପକେଇଲା କିଏ? ସ୍କୁଲ କର୍ତ୍ତୃପକ୍ଷ ବଳି ପକେଇଲେ। ଆପଣ ବିଶ୍ୱାସ କରିବେନି, ତାଙ୍କର ସ୍କୁଲରେ ସୁପ୍ରିମକୋର୍ଟର ପୁରା ଗାଇଡଲାଇନ ଅଛି, ଆପଣ ସ୍କୁଲରେ ସିସିଟିଭି ଲଗେଇବେ। ଯେତେବେଳେ ଆଜି ଡିଓ, ବିଓ, ଆପଣଙ୍କର ଶିକ୍ଷାଧିକାରୀ, ସିଡବ୍ଲ୍ୟୁସି ମେମ୍ବର ଆଉ ଆପଣଙ୍କର ପୋଲିସ ସମସ୍ତେ ଯେତେବେଳେ ଗଲେ, ସେ ସ୍କୁଲରେ ଆଜ୍ଞା ବର୍ତ୍ତମାନ ସିସିଟିଭି ନାହିଁ। ମାନେ ଆପଣ ଯୋଉ ଭୁଲ ତ ଭୁଲ, ଆପଣଙ୍କର ଭୁଲର କୌଣସି ଗୋଟେ ମାନେ ସୀମା ହିଁ ନାହିଁ। ସେ ସ୍କୁଲରେ ସିସିଟିଭି ନାହିଁ ଆଜ୍ଞା। ଆପଣ କି କଥା କହିପାରେ? ଏଡ଼େ ବଡ଼ ସ୍କୁଲ, ଲକ୍ଷ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲ କରିଛନ୍ତି, ଆପଣ 50,000 ଟଙ୍କା, ଲକ୍ଷେ ଟଙ୍କାର ସିସିଟିଭି ଲଗେଇ ପାରିବେନି? ତାମାନେ ଆପଣ ଯେତେବେଳେ ଅଭିଭାବକ ମାନେ ତାଙ୍କୁ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ଯାଉଛନ୍ତି, ଆପଣ କହୁଛନ୍ତି ଆମେ ବେପାର କରିବା ଏଠିକି ଆସିଛୁ। ବେପାର ଏଇଟା କ'ଣ ଆଜ୍ଞା? ବଳଦ ହେଇଗଲେ ପିଲାମାନେ? ଆପଣ କ'ଣ ବୋଲି ଭାବିଲେ ଏଠି? ଆପଣ ପିଲାମାନଙ୍କୁ କ'ଣ ବଳଦ ଭାବିଲେ ଗୋଟେ ଘର ଭିତରେ ବାନ୍ଧିଦେବେ? ମୁଁ ଆପଣଙ୍କୁ ଆଜି ସୂଚେଇ ଦେବାକୁ ଚାହୁଁଛି, ସେ ସ୍କୁଲ କର୍ତ୍ତୃପକ୍ଷକୁ, ଏ ଯୋଉ ଅଭିଭାବକ ମହାସଂଘ ଏକୁ ପୁରା ଗୁରୁତ୍ୱର ସହିତ ନେଇଛି। ଆମେ ଆଜି ଡିସିପି ସିପିଙ୍କ ସାଙ୍ଗରେ ଭେଟିକି ଆଜି ଘଣ୍ଟା ଆଲୋଚନା କରି ଆସିଛୁ। ଅଭିଭାବକ ମହାସଂଘ ୟାକୁ ମାନେ ସମ୍ପୂର୍ଣ୍ଣ ଗୋଟେ ମିଶନ ମୋଡରେ ନେଇଛି। ଏଭଳିଆ ଯୋଉ ସ୍କୁଲ କରିବେ, ଆଗାମୀ ଦିନରେ ତାଙ୍କୁ କିପରି କାର୍ଯ୍ୟାନୁଷ୍ଠାନ ହବ ସେମାନେ ଦେଖିବେ।
ମସ୍ତ କରୁଣାକର, ହଁ,
ମାନେ ଆମେ ଆକୁ ମୋ ଦେହ ଶିହରଣ ଉଠୁଛି। ଆପଣମାନେ କଣ ପିଲାଙ୍କୁ ଗାଈଗୋରୁ ଭାବିଲେ? କଣ ବୋଲି ଭାବୁଛନ୍ତି ଆପଣମାନେ?
ସ୍କୁଲ ମାଲିକ ମାନେ ଆପଣ କ'ଣ ମାଗୁଛନ୍ତି?
ଅଛନ୍ତି କରୁଣାକର ପ୍ରଧାନ ଅଛନ୍ତି ସଭାପତି, କାର୍ଯ୍ୟକାରୀ ସଭାପତି ଘରୋଇ ସ୍କୁଲ ସଂଘର। ଶ୍ରୀ ପ୍ରଧାନ, ବାସ୍ତବରେ ଏଇ ଯୋଉ ଘଟଣା ଘଟିଲା, ବାସ୍ତବରେ ଯାହା ତ ହେଇଛି ତାହା ତ ହୁଏତ ପରବର୍ତ୍ତୀ ସମୟରେ ତାର ସମାଧାନ ହେଇଯିବ, କିନ୍ତୁ ମୋର ଗୋଟିଏ କଥା ସେଇ ପ୍ରଶ୍ନ ରହିବ କି ପିଲାମାନଙ୍କର ଦୋଷ କ'ଣ ଥିଲା? ସିଏ କାହିଁକି ତାଙ୍କୁ ମାନସିକ ନିର୍ଯାତନା ସେମାନେ ପାଇଲେ, ଯାହାଫଳରେ ସେମାନଙ୍କ ଭବିଷ୍ୟତ ନେଇକି ମଧ୍ୟ ଗୋଟେ ଏଭଳି ସ୍ଥିତି ସାମ୍ନା ସେ ସବୁବେଳେ କରିଆସିବେ?
ଯାହା କିଛି ବର୍ତ୍ତମାନ ଘଟିଛି, ଯାହା କିଛି ମିଡ଼ିଆରେ ପେପରରେ ସବୁ ବାହାରିଛି, ଏସବୁ କଥା ବହୁତ ନିନ୍ଦନୀୟ କଥା। ଏଭଳି କରିବା ଉଚିତ ନୁହେଁ। ଆଉ ଗୋଟେ କଥା, ଏ ସମ୍ବନ୍ଧରେ ବହୁତ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ତଦନ୍ତର କୌଣସି ସମାଧାନ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ତଦନ୍ତର ସମାଧାନ ଆସିଲା ପରେ ଯାହା କିଛି ଆମେ କହିପାରିବା କ'ଣ ହେବ କ'ଣ ନାହିଁ।
ଓକେ।
କିନ୍ତୁ ପିଲାମାନଙ୍କୁ ଏଇଭଳି ଦଣ୍ଡ ଦେବା, ଏଇଭଳି ଯେଉଁ କରିଛନ୍ତି, ଏ ବହୁତ ନିନ୍ଦନୀୟ। ଯେଉଁ କଥା ପୂର୍ବବର୍ତ୍ତୀ ଆମର କହୁଥିଲେ, ଏ ବହୁତ ବଡ଼ ଅପରାଧ କଥା ଏଇଟା। ଛାତ୍ରଛାତ୍ରୀମାନଙ୍କର ମାନସିକକୁ ଆଘାତ କରିବା ଏ କୌଣସି ପ୍ରକାର ଏ ସୁକାର୍ଯ୍ୟ ନୁହେଁ ଏଇଟା।
ହୁଁ
ଆଉ ଗୋଟେ କଥା ହେଉଛି ଯେ କି ଅଭିଭାବକମାନେ ମଧ୍ୟ ବି ଭାବିବା ଉଚିତ ଯେ କି ମୁଁ ଯେଉଁ ପିଲାଟିକୁ ପଠାଉଛି ପାଠ ପଢ଼ିବା ପାଇଁ, କୋମଳମତି ପିଲାଟିଏ, ତା ଭିତରେ ସେ ଭବିଷ୍ୟତ ସ୍ୱପ୍ନ ଦେଖୁଛି ଯେ କି ଭଲ ମଣିଷଟିଏ ହେବ, ଭଲ ପାଠ ପଢ଼ିବ, ଆଗାମୀ ଦିନରେ ଦେଶର ଜଣେ ସୁନାଗରିକ ହେଇକି ଠିଆ ହେବ, ଦେଶକୁ ଚଳେଇବ।
ହଁ ହୁଁ
ଏଇଭଳି ଯେଉଁ କଥା ସ୍ୱପ୍ନ ଦେଖି ସେ ପାଠ ପଢ଼ୁଛି ଏବଂ ବାପା ମା ମାନେ, ଅଭିଭାବକମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ମୋ ପିଲାଟି ଭଲ ମଣିଷ ହେଉ। ଆଜି ଆମର ସ୍କୁଲ 1000 1200 ସ୍କୁଲ ଚାଲିଛି, ଯେଉଁଠିକି ପିଲାମାନଙ୍କ ଠାରୁ 150 200 ଟଙ୍କା, ପ୍ରସନ୍ନ ବାବୁ ଜାଣିଛନ୍ତି ସବୁ କଥା, ଆମେ ସେବା ଭଳିଆ କରୁଛନ୍ତି।
ହୁଁ ହୁଁ
ଯେଉଁ ଆଚାର୍ଯ୍ୟମାନେ ପ୍ରାୟ 30,000 ଗୁରୁଜୀ ଗୁରୁମା ଆମର ଅଛନ୍ତି, ସେମାନେ ସେବା ପ୍ରତି ହିଁ କାର୍ଯ୍ୟ କରୁଛନ୍ତି।
ଓକେ।
ସମସ୍ତଙ୍କ ପିଲା ଭିତରେ ଦେଶଭକ୍ତିର ଭାବନା ଆଣିବା, ସେଇ ବିଚାର ଆଣିବା, ଦେଶ ମୋ ପାଇଁ ସର୍ବୋପରି, ଏଇଭଳି ବିଚାର ଆଣିବା, ଏସବୁ ଚାଲିଛି। ଆମେ ପଇସା ପାଇଁ କାମ କରୁନାହିଁ ସ୍କୁଲ, କିନ୍ତୁ ପିଲାକୁ ଗୋଟେ ଭଲ ମଣିଷ କରିବା ପାଇଁକି ସଂକଳ୍ପ ନେଇକି, ଯେଉଁ କଥା ମିଶନ ମୁଡ୍ ନେଇ କାମ କରୁଛନ୍ତି।
ଓକେ। ହୁଁ
ଅଭିଭାବକମାନେ ଭାବିବା ଉଚିତ ଯେ କି ମୋ ପିଲାଟିକୁ ଯେଉଁ ପଢ଼ଉଛି ସିଏ କ'ଣ ଖାଇବ, କ'ଣ କରିବ, କ'ଣ ପଢ଼ିବ, କେମିତି ପଢ଼ିଲା, ସବୁ ତଦାରଖ କରିବା ଉଚିତ। ଯେଉଁ କଥା ପୂର୍ବବର୍ତ୍ତୀ କହୁଥିଲେ ତାଙ୍କର ମାସିକ ଦେୟ ଦିଆଯାଇ ନାହିଁ, ଏ କଥା ବି ଭାବିବା ଉଚିତ।
ହୁଁ ହୁଁ
କିନ୍ତୁ ପିଲାଟି ସାଙ୍ଗରେ ଯେତେବେଳେ ପିଲା ବଡ଼ ହେଇଯାଉଛି, ବାପା ମା ମାନେ ମଧ୍ୟ ପିଲା ସାଙ୍ଗରେ ସାଙ୍ଗ ଭଳିଆ, ଦୁଇ ଜଣ ସାଙ୍ଗ ଭଳିଆ କଥାବାର୍ତ୍ତା ହେଉଛନ୍ତି। ଯେଉଁ କଥା କହିଲେ ପିଲାମାନଙ୍କୁ ଜଣେଇବା ଉଚିତ ନୁହେଁ, ଅଭିଭାବକ ତାଙ୍କ ତରଫରୁ ଜଣେଇ ଦେଉଛନ୍ତି, ଏହା ହେଇଛି ଘଟଣା, ଏହା ହେଇଛି। ପିଲା ମନରେ ମଧ୍ୟ ବି ବେଳେବେଳେ ପ୍ରତିକ୍ରିୟା ଆସୁଛି, ସାଙ୍ଗସାଥି ମେଳରେ ସେ କଥାବାର୍ତ୍ତା କରୁଛି।
ହୁଁ ହୁଁ
ତେଣୁ ଏସବୁ କଥାକୁ ବିଚାର କରିବାକୁ ଗଲେ ଆମେ ଏ ଦୃଷ୍ଟିରୁ ଚିନ୍ତା କରିବା, ଯଦି ଏଇଭଳି ଯେଉଁ ଘଟଣାଟା ଘଟିଛି, ପିଲାମାନଙ୍କୁ ଗୋଟିଏ ରୁମ୍ରେ ବିନା ଲାଇଟ୍ରେ ବିନା ଫ୍ୟାନ୍ରେ ରଖିବା, ଏ ବହୁତ ବଡ଼ ଗର୍ହିତ ଅପରାଧ। ମୁଁ ତାକୁ ନିନ୍ଦା କରୁଛି ଏବଂ ଅଭିଭାବକମାନଙ୍କୁ ନିବେଦନ କରୁଛି ଯେ କି ଏ ସମସ୍ତ କଥା ଯେଉଁ ହେଇଛି, ଯେଉଁ କାରଣ ପାଇଁ ହେଇଛି, ତାର ତଦନ୍ତ ଚାଲିଛି, ସେ କାରଣଟାକୁ ନିଷ୍କର୍ଷ ବାହାରୁ, ତାପରେ ସମାଧାନ ହେବ, ପରବର୍ତ୍ତୀ ଆମେ ଚିନ୍ତା କରିବା। କିନ୍ତୁ ପିଲାମାନଙ୍କର ମାନସିକ ସ୍ତରରେ କୌଣସି ପ୍ରକାର ମାନେ ଆଘାତ ଆଣିବା ଉଚିତ ନୁହେଁ, ଇଏ ମୋର କଥା କହିବା କଥା।
ନିଶ୍ଚୟ ଭାବରେ, ନିଶ୍ଚୟ। ମୋ ସହିତ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି ଆଇନଜୀବୀ। ଚୌଧୁରୀ, ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଲା କି ଫି ପାଇଁ ପିଲାମାନଙ୍କୁ ଗୋଟିଏ ଘରେ ବନ୍ଦ କରିଦିଆଗଲା, ଯଦିଓ ଆମେ କହୁଛେ ଏଥିପାଇଁ ଦାୟୀ କିଏ ହେବ, ଅଭିଭାବକ ମଧ୍ୟ ଆସୁଛନ୍ତି ଏଥିପାଇଁ ଦାୟୀ ହେଇପାରନ୍ତି, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅନେକ ମାତ୍ରାରେ ଦାୟୀ, କାରଣ ସେମାନେ କାହିଁକି ପିଲାମାନଙ୍କୁ ଗୋଟିଏ ଘରେ ବନ୍ଦୀ ରଖିଲେ କାହିଁକି? ଏସବୁ ଦିଗକୁ ଦେଖିଲା ବେଳେ ଆମେ ଯେତେବେଳେ ପିଲାମାନଙ୍କର ମାନସିକ କଥା ଦେଖୁଛେ, ଗୋଟେ ଛୋଟ ପିଲା ସେ ତାର କ୍ୟାରିୟର ଆରମ୍ଭ କରୁଥିବା, ପାଠପଢ଼ା ଆରମ୍ଭ କରୁଛି, ସେଇ ସମୟ ମଧ୍ୟ ତାକୁ ଏମିତି ଗୋଟେ ଧକ୍କା ଲାଗିବା ବା ଏମିତି ଗୋଟେ ମାନସିକ କ୍ଷେତ୍ରରେ ଗୋଟେ ଝଟକା ଲାଗିବା, ନିଶ୍ଚୟ ଭାବରେ ଏକୁ କେହି ବି ଗ୍ରହଣ କରିବେ ନାହିଁ। ବାସ୍ତବରେ ଆଜି ଆଇନଜୀବୀ ହିସାବରେ ଆପଣଙ୍କର ମତ କ'ଣ ରହିବ, ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଦରକାର?
ଦେଖନ୍ତୁ, ଯେତେବେଳେ କୋଭିଡ଼ର କରାଳ କାୟା ସାରା ଭାରତବର୍ଷରେ ବ୍ୟାପି ଯାଇଥିଲା, ସେ ସମୟରେ ଆମେ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଆମ ପାଖକୁ ଆସିଥିଲେ ଯେ କିଭଳି ଭାବରେ ଏ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଅଭିଭାବକମାନେ ଯେତେବେଳେ ତାଙ୍କର ଆର୍ଥିକ ସ୍ଥିତି ଦୟନୀୟ ହୋଇଯାଇଥିଲା, ତାଙ୍କୁ କିଭଳି ଭାବରେ ସପୋର୍ଟ କରାଯାଇପାରିବ ଏବଂ ତାଙ୍କ ପିଲାମାନେ କିଭଳି ଭାବରେ ଯେଉଁ ପାଠ ପଢ଼ୁଛନ୍ତି ତାକୁ ଆହୁରି ଇମ୍ପ୍ରୁଭ୍ କରାଯିବ, ଏବଂ ପାଠଟା କେମିତି କଣ୍ଟିନ୍ୟୁ ହେବ, ତାକୁ ନେଇକରି ଆମେ ମାନ୍ୟବର ହାଇକୋର୍ଟ ଯାଇଥିଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ମ୍ୟାଟର ଆସିଥିଲା। କଥା ଆସୁଛି, ଯେତେବେଳେ ଆର୍ଥିକ ସ୍ତରରେ ଅଭିଭାବକଟି ଦୁର୍ବଳ ହେଇଯାଇଥିଲା, ତାକୁ ସପୋର୍ଟ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲେ, ଯଦି କୌଣସି ପ୍ୟାରେଣ୍ଟ ଆପ୍ରୋପ୍ରିଏଟ୍ ଟାଇମ୍ରେ ଟଙ୍କା ଦେଇପାରୁନାହାନ୍ତି, ଅର୍ଥାତ୍ ଫିସ୍ ଦାଖଲ କରିପାରୁନାହାନ୍ତି, ତାଙ୍କୁ ତାହେଲେ 10ଟା କିମ୍ବା 15ଟା ଫେଜ୍ରେ ପଇସା ଆଦାୟ କରିବେ ସ୍କୁଲ କର୍ତ୍ତୃପକ୍ଷ। କୌଣସି ପ୍ରକାର ଲ୍ୟାଚେସ୍କୁ ବରଦାସ୍ତ କରାଯିବ ନାହିଁ, ଏକଥା ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ଏ କଥାକୁ ଯେତେବେଳେ ଆମର ହାଇକୋର୍ଟରେ ମ୍ୟାଟର ଥିଲା, ସେତେବେଳେ ଗୋଟେ ଏମ୍ଓ କରାଯାଇଥିଲା, ଯାହା କହିଲେ ପ୍ରସନ୍ନ ବାବୁ, ବଦ୍ରିନାଥ ପଟ୍ଟନାୟକର ଅଧ୍ୟକ୍ଷତାରେ, ବା ମୁଁ କହିପାରିବି ଓଡ଼ିଶାର Principal Secretary School and Mass Education ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟେ ଏମ୍ଓୟୁ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ଆଲୋଚନା କରାଯାଇଥିଲା କୋଉ ମୋଡସ୍ ଅଫ ଅପରେଣ୍ଡି କିଭଳି ଭାବରେ ହେବ, କିଭଳି କେତେ ପରସେଣ୍ଟ ଫି ଷ୍ଟ୍ରକ୍ଚର କମାଯିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ସ୍କୁଲ ବର୍ଷକୁ ବର୍ଷ 40%, 50% ଫିସ୍ ବଢ଼ାଉଛନ୍ତି ଏବଂ ଅଭିଭାବକମାନଙ୍କ ଉପରେ ବହୁତ ଚାପ ସୃଷ୍ଟି ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାଙ୍କୁ ଏମାନେ ଆଜି ବନ୍ଦୀ କରିନାହାନ୍ତି, ଏଭଳି ଘଟଣା ଅନେକ ଜାଗାରେ ଘଟୁଛି ଏବଂ ଏମ୍ଓୟୁ ହେଲା ପରେ ମଧ୍ୟ କିଛି ସ୍କୁଲ ମନମୁଖୀ କରି ଏମ୍ଓୟୁକୁ ପାଳନ କଲେ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଯେଉଁ ସ୍କୁଲ, ପ୍ରାଇଭେଟ ସ୍କୁଲ କର୍ତ୍ତୃପକ୍ଷଙ୍କ ଯିଏ ଅଧ୍ୟକ୍ଷ ବଦ୍ରିବାବୁ, ବଦ୍ରିନାଥ ପଟ୍ଟନାୟକ, ସେ ବାରମ୍ବାର କହିଛନ୍ତି ଏବଂ ତାଙ୍କ ନିଜ ସ୍କୁଲରେ ସେ ଫିସ୍ କମେଇଛନ୍ତି, ସୋ ତାଙ୍କ କଥାକୁ ଅମାନ୍ୟ କରି ଆଉ କିଛି ସ୍କୁଲ ସ୍ୱତଃପ୍ରବୃତ୍ତ ଭାବରେ ଦୂରେଇ ଯାଇ ଆଉ ଗୋଟେ କନଫେଡେରେସନ ଗଠନ କରିଥିଲେ। ସୋ କଥା ଆସୁଛି, ଏଇ ଯୋଉ କିଛି ସ୍କୁଲ, ମୁଁ କହିପାରୁନି, I can't use that word, କିଛି ସ୍କୁଲ ସେମାନେ ଦୂରେଇ ଯାଇ ଯୋଉ ପ୍ରକାର ମନୋମୁଖୀ କାମ କରୁଛନ୍ତି ଓଡ଼ିଶାରେ, ତାକୁ ବରଦାସ୍ତ କରାଯିବ ନାହିଁ। ଏକ ସେକେଣ୍ଡ କଥା ଆସୁଛି, ପିଲାମାନଙ୍କୁ ଯେଭଳି ଭାବରେ ନିର୍ଯାତନା ଦିଆଗଲା, ମୁଁ କହିବି ଏଠି ପ୍ୟାରେଣ୍ଟର କୌଣସି ଭୁଲ ନାହିଁ। ଏଠି ପ୍ୟାରେଣ୍ଟ କିଭଳି ଭାବରେ ଭୁଲ କଥା ଆପଣ କହୁଛନ୍ତି, କାହିଁକି? ମୁଁ କାରଣ ଦର୍ଶାଉଛି। ପ୍ୟାରେଣ୍ଟ ଗୋଟେ ଆସ୍ପିରେସନ ନେଇ, ଗୋଟେ ଚିନ୍ତାଧାରା ରଖି ନିଜ ପିଲାକୁ ପଠେଇଥାଏ ସ୍କୁଲକୁ ଯେ ମୋ ପିଲା ପାଠ ପଢ଼ିବ, ଭଲ ଏଜୁକେସନ ପାଇବ। କାହିଁକି ଏଭଳି ଅବସ୍ଥା ହେଇଛି ଓଡ଼ିଶାରେ? ଯେତେବେଳେ ଓଡ଼ିଶାର ସରକାର ସ୍କୁଲ ମାନଙ୍କରେ ପାଠ ପଢ଼ାକୁ ବା ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢ଼ା ଡିଗ୍ରେଡେସନ ହେଇଗଲା, ପ୍ୟାରେଣ୍ଟ ଟିକେ ଫୋର୍ସଫୁଲି ଆସିଲା, ପ୍ୟାରେଣ୍ଟକୁ ଗୋଟେ ଆସିଲା, ଗୋଟେ ଇଏ ଚିନ୍ତାଧାରା ଆସିଲା, ମୋ ପିଲାକୁ ଭଲ ଏଜୁକେସନ ଦେବି, ତା ସ୍ୱତଃପ୍ରବୃତ୍ତ। ଏବଂ ସେ ପ୍ୟାରେଣ୍ଟ ବା ଅଭିଭାବକ ଚିନ୍ତା କଲା, ମୁଁ କୋଉ ଜାଗାରେ ଭଲ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇ ପାରିବି। କିନ୍ତୁ ଯେତେ ଆଗରେ ଦେଖାଗଲା ଏଇ ସ୍କୁଲରେ ଭଲ ପାଠ ପଢ଼ା ହଉଛି, ପିଲାକୁ ନେଇ ସେଠି ପାଠ ପଢ଼େଇଲା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କିଛି ମୁନାଫାଖୋର ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଲେ ଯେ ଯୋଉ ସ୍କୁଲ ସେମାନେ ଲାଭ କରନ୍ତୁ, ଆମର ମନା ନାହିଁ, କିନ୍ତୁ ଲାଭଖୋର ମନୋବୃତ୍ତି ତ୍ୟାଗ କରନ୍ତୁ, that can't B ଆକ୍ସେପ୍ଟେବଲ। ୟା ପରେ ମଧ୍ୟ ଯୋଉ ଘଟଣା ଘଟିକିଆରେ ଏ ସ୍କୁଲରେ ଘଟି ଯାଇଛି, ତାକୁ ଆମେ ସମସ୍ତେ ନିନ୍ଦା କରିବା ଉଚିତ। ମୁଁ ତ ଏକଥା କହିବି, ଯୋଉ ପିଲାମାନେ ଏ କଥାରେ ଭୋଗିଛନ୍ତି ବା ଏଭଳିଆ ଘଟଣାରେ ସମ୍ମୁଖୀନ ହେଇଛନ୍ତି, ସେମାନେ ଚିନ୍ତା କରିବା ଉଚିତ, ସେମାନେ ପ୍ରାଉଡ ଫିଲ୍ କରିବା ଉଚିତ। ତାଙ୍କ ପାଇଁ ଆଉ ଅଲଗା ପିଲାମାନେ କଥା ଭୋଗିବେ ନାହିଁ ଭବିଷ୍ୟତରେ। ଏଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ ଏ ସ୍କୁଲ ଅଧ୍ୟକ୍ଷଙ୍କ ବିରୁଦ୍ଧରେ। ଯୋଉମାନେ ଏଥର ରେସ୍ପନ୍ସିବଲ, ତାଙ୍କ ଏଗେନଷ୍ଟରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆଶ୍ଚର୍ଯ୍ୟ କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ଯୋଉ ଅଭିଭାବକ ଆସିବେ ଆମ ପାଖକୁ, ଯଦି ଷ୍ଟିପୁଲେଟେଡ ଟାଇମ ଭିତରେ ଆକ୍ସନ ନ ନିଏ ପ୍ରଶାସନ, ଯଦି ଷ୍ଟିପୁଲେଟେଡ ଟାଇମ ଭିତରେ ତାଙ୍କ ସ୍ୱୀକୃତି ପ୍ରତ୍ୟାହାର ନ ହୁଏ, ଯଦି ଷ୍ଟିପୁଲେଟେଡ ଟାଇମ ଭିତରେ ତାଙ୍କ ଗ୍ରିଭାନ୍ସ ରିଡ୍ରେସଲ ନ ହୁଏ, ତାହେଲେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମାନ୍ୟବର ସୁପ୍ରିମକୋର୍ଟ ଯିବା ଉପରେ ରେଡି। ଯଦି ଦରକାର ପଡ଼ିଲା, ମାନ୍ୟବର ହାଇକୋର୍ଟରେ ତୁରନ୍ତ ପିଟିସନ ଫାଇଲ ହେବ ଏବଂ ବ୍ୟବସ୍ଥା କରାଯିବ। ସବୁଠୁ ବଡ଼ କଥା ଆସୁଛି, ଅଭିଭାବକର ରେସ୍ପନ୍ସିବିଲିଟି ଥିଲା ବା ଇଏ ଥିଲା, ବିଶ୍ୱାସ ଥିଲା, ମୋ ପିଲା ସ୍କୁଲ ଯାଉଛି, ସ୍କୁଲ ତାକୁ କର୍ତ୍ତୃପକ୍ଷ, ଯେତେବେଳେ ସ୍କୁଲ ଗେଟ୍ରେ ପିଲା ପ୍ରବେଶ କରୁଛି, ସ୍କୁଲ କର୍ତ୍ତୃପକ୍ଷ ଦାୟୀ। ସ୍କୁଲ ଗେଟ୍ରେ ବାହାରେ ଯଦି କୌଣସି ଘଟଣା ଘଟେ, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ସ୍କୁଲକୁ ଆମେ ଦଣ୍ଡମୁକ୍ତ ଘୋଷଣା କରିଛୁ ଏବଂ ମାନ୍ୟବର ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏ ଜାଗାରେ ପିଲାଙ୍କୁ ଯୋଉ ଭଳିଆ ଦଣ୍ଡ ଦିଆଯାଇଛି, ତାକୁ କୌଣସି ଭାବେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଆଶା ରଖୁଛି ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ।
ଭୁବନେଶ୍ୱରର ଘାଟିକିଆଠାରେ ଥିବା ଏପିଜେ ପବ୍ଲିକ ସ୍କୁଲର ଘଟଣା, ଯେଉଁ ସ୍କୁଲରେ 34 ଜଣ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଗୋଟିଏ ଘର ଭିତରେ ବନ୍ଦ କରି ରଖିଥିଲେ, କାରଣ କି ସେମାନଙ୍କର ସ୍କୁଲ ଫି ଡିପୋଜିଟ୍ କରିନଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଆସିଛି। ଏବଂ ଏଭଳି ଗୋଟିଏ ଘଟଣା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରି ପକାଇଛି। ଗୋଟିଏ ସ୍କୁଲ ଭିତରେ ସ୍କୁଲ କର୍ତ୍ତୃପକ୍ଷ କିଭଳି ଭାବରେ କିଛି ପିଲାଙ୍କୁ ଗୋଟିଏ ଘର ଭିତରେ ବନ୍ଦ କରୁଛନ୍ତି, ତା ପୁଣି ସ୍କୁଲ ଫି ନ ପାଇବା ଯୋଗୁଁ। ଯିବି ମୋ ସହିତ ନିରଞ୍ଜନ ପଣ୍ଡା ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଏଇ ଯେଉଁ ସ୍କୁଲର ସ୍ଥିତି ବର୍ତ୍ତମାନ ଆମେ ସାରା ରାଜ୍ୟରେ ଦେଖୁଛେ ଏବଂ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ କି ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲ ଗୁଡ଼ିକର ସ୍ଥିତି ଏବଂ ପଢ଼ା ବ୍ୟବସ୍ଥାକୁ ଦେଖିଲା ପରେ ବାଧ୍ୟ ହେଉଛନ୍ତି ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଏଭଳି ଭାବରେ ଏଇଭଳି ସ୍କୁଲମାନଙ୍କରେ ଆଡ଼ମିସନ୍ କରିବାକୁ, କାରଣ ସବୁ ପିତାମାତା ଚାହାନ୍ତି ତାଙ୍କର ପିଲାମାନେ ସେଇ ସ୍ତରର ଶିକ୍ଷା ଗ୍ରହଣ କରନ୍ତୁ ବୋଲି।
ଦେଖନ୍ତୁ, ଆଇନଜୀବୀ ମହାଶୟ ତ ଅଛନ୍ତି ଯେ ମୁଁ ଭାବୁଛି କୌଣସି ବ୍ୟକ୍ତିକୁ ଗୋଟେ କନଫାଇନମେଣ୍ଟ ରଖିବାଟା ଗୋଟେ କଗ୍ନିଜେବଲ୍ ଅଫେନ୍ସ ବୋଧେ।
ହଁ, ଓକେ,
ଯଦି କଗ୍ନିଜେବଲ୍ ଅଫେନ୍ସ, ତାଙ୍କୁ ତୁରନ୍ତ ଆରେଷ୍ଟ କରିଦେବା ଦରକାର। ସେଇ କର୍ତ୍ତୃପକ୍ଷ ଯେଉଁମାନେ ୟାକୁ ବନ୍ଦ କରିଛନ୍ତି, କରିବା କଥା।
ହୁଁ
କିନ୍ତୁ ସେଇଟା ଏପର୍ଯ୍ୟନ୍ତ କାହିଁକି ହେଇପାରୁନି, ମୁଁ ବୁଝିପାରୁନି ଶାସନର ବ୍ୟବସ୍ଥା କ'ଣ।
ହୁଁ
ଦ୍ୱିତୀୟ କଥା ହେଲା, ଯାହା ଆପଣମାନେ ଜାଣିଛନ୍ତି, 2010 ମସିହାରୁ ଆମର ଯେଉଁ ଶିକ୍ଷା ଆଇନ ପ୍ରବର୍ତ୍ତିତ ହେଇଛି, ସେଥିରେ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଡିକ୍ଲେୟାର କରାଯାଇଛି।
ହଁ,
ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ହେଇଥିଲା ବେଳେ ତାହା ଭଲ ହଉ କି ଖରାପ ହଉ, ସେଇଟା ତ ଆଇନ।
ହୁଁ
ବର୍ତ୍ତମାନ ଏଭଳି ଦଣ୍ଡ କେମିତି ପିଲାମାନଙ୍କୁ ଦିଆଯାଇପାରିଲା? ସାମୂହିକ ଦଣ୍ଡ ପୁଣି 34 ଜଣ ପିଲାଙ୍କୁ, ଏତେ ଗୁଡ଼ିଏ ପିଲାଙ୍କୁ ଏକାଥରେ ଗୋଟେ ରୁମ୍ରେ। ବଡ଼ ଦୁଃଖ ଲାଗୁଛି ଯେ ଫ୍ୟାନ୍, ଲାଇଟ୍ ଇତ୍ୟାଦି ବନ୍ଦ କରିଦିଆହେଲା। ସେମାନେ ପାସ୍ ଯିବା ପାଇଁ ମଧ୍ୟ ସୁଯୋଗ ପାଇଲେ ନାହିଁ। ଛୋଟ ଛୋଟ ପିଲାମାନେ କିଭଳି ନିର୍ଯାତିତ ହେଲେ, ଏଇଗୁଡ଼ା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କିଛି କହିପାରିଲେନି।
ହୁଁ ହୁଁ
ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ମଣିଷ ନା ସେମାନେ ରାକ୍ଷସ? ମୁଁ ତ ଭାବୁଛି ଏମାନେ କୌଣସି ମତେ ଶିକ୍ଷକ ପଦ ଯୋଗ୍ୟ ନୁହନ୍ତି। ଏବଂ ଯେଉଁ କର୍ତ୍ତୃପକ୍ଷ ଏହାକୁ ଯେଉଁ ନିର୍ଦ୍ଦେଶ ମାନିକିରି କରୁଛନ୍ତି, ସେ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଆରେଷ୍ଟ କରାଯିବା ଦରକାର।
ହୁଁ
ଆଉ ଗୋଟେ କଥା ଦେଖନ୍ତୁ, ବଡ଼ ବଡ଼ ଏ ଇଂଲିଶ ମିଡ଼ିୟମ ସ୍କୁଲରେ ବା ଅନ୍ୟାନ୍ୟ ଭଲ ଭଲ ସ୍କୁଲରେ ମଧ୍ୟ, ଆମର କ୍ୟାପିଟାଲ ହାଇସ୍କୁଲ ବା 8 ନମ୍ବର ସ୍କୁଲରେ ତାହେଲେ ଲିଙ୍କ ବୁକ୍ର ବ୍ୟବସ୍ଥା ଥାଏ। ଅର୍ଥାତ୍ that is the link between the parents and the teacher and headmaster.
ହଁ
ସେ ଲିଙ୍କ ବୁକ୍ ସବୁବେଳେ ପିଲା କ୍ଲାସକୁ ନେଇକି ଆସେ।
ହୁଁ
ଯଦି କିଛି ନୋଟିସ୍ ଦେବାର ହେଲା ବା କିଛି ଅସୁବିଧା ଅଛି ପିଲାର, ସେଇ ବିଷୟରେ କ୍ଲାସ୍ ଟିଚର ହେଡ଼ମାଷ୍ଟରଙ୍କ ପରମିସନ୍ ଅନୁଯାୟୀ ସେଥିରେ ଉଲ୍ଲେଖ କରନ୍ତି ଏବଂ ତାକୁ ଗାର୍ଡ଼ିଆନ୍ ଦେଖନ୍ତି ଏବଂ ଗାର୍ଡ଼ିଆନ୍ ଯାହା ସେଇ ଅନୁଯାୟୀ ପଦକ୍ଷେପ ନେବା କଥା, ସେମାନେ ଟେଲିଫୋନ୍ ମାଧ୍ୟମରେ ପ୍ରଧାନ ଶିକ୍ଷକ ବା ସେ ଶ୍ରେଣୀ ଶିକ୍ଷକଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି କିମ୍ବା ନିଜେ ଆସିକିରି ଏ ବିଷୟରେ ଦେଖା କରିପାରନ୍ତି।
ହଁ
ତେଣୁ ଏଇ ଯେଉଁ ଲିଙ୍କ ସିଷ୍ଟମଟା ଗୋଟେ ସିଷ୍ଟମ, ଏ ଏଜୁକେସନାଲ ସିଷ୍ଟମ ଭିତରେ ଏଟା ଅଛି ଯେ ପ୍ୟାରେଣ୍ଟ ଆଉ ଟିଚର ମାନଙ୍କର ଆସୋସିଏସନ ପାଇଁ ଏଇଭଳି ଗୋଟେ ବ୍ୟବସ୍ଥା ଥାଏ।
ହଁ,
ଏବଂ ସବୁ ଡାଏରୀର ବ୍ୟବସ୍ଥା ଯେଉଁଟା କହୁଛନ୍ତି, ସେଇଟା ତ ଡାଏରୀ କ'ଣ ପାଇଁ ହେଇଛି?
ଏବେ ବି ଅଛି ଡାଏରୀ ବ୍ୟବସ୍ଥା ଅଛି ପିଲା। ହଁ ହଁ,
ସେ ଡାଏରୀରେ ତ ସେମାନେ ନୋଟିସ୍ ଦେଇପାରିଥାନ୍ତେ, ନୋଟିସ୍ ଦେଇପାରିଥାନ୍ତେ।
ଓକେ,
ପୁଣି ଯଦି ନ କର, ଆମେ ବାଧ୍ୟ ହେବୁ ତୁମ ପିଲାଙ୍କୁ ବନ୍ଦ କରିବା ପାଇଁ, ଏଇସବୁ କରିପାରିଥାନ୍ତେ। ଯାହାଫଳରେ ଗାର୍ଡ଼ିଆନ୍ ମାନେ ଯେଉଁ ପୁରାପୁରି ଆଡାମେଣ୍ଟ ହେଇକି ରହିଗଲେ, ସେ ରହିନଥାନ୍ତେ। ତୃତୀୟ କଥା ହେଲା, ଯେଉଁଟା ମୁଁ ଏବେ ଜାଣିଲି, ଆଗରୁ ଜାଣିନଥିଲି, ଯେ ସୁପ୍ରିମକୋର୍ଟ କହିଥିଲା କୋଭିଡ଼ ସମୟରେ ସେମାନଙ୍କର ଫିସ୍ କିଛି କମେଇ ଦିଆଯିବ, କେତେ 15% କି 10% କି 20% ଯାହା କିଛି କମେଇ ଦିଆଯିବ। ଏଇ ବ୍ୟବସ୍ଥାକୁ ଅନେକ ସ୍କୁଲ ଲାଗୁ କଲେ, କିନ୍ତୁ କିଛି ସ୍କୁଲ ଗୋଟେ ମିଶି ଯାଇକରି ଆ ବିରୁଦ୍ଧରେ ଗଲେ। ଏଇଟା ତ ସମ୍ପୂର୍ଣ୍ଣ ଅନ୍ୟାୟ।
ହୁଁ
ଏଟା ତାମାନେ ଏଟା ସୁପ୍ରିମକୋର୍ଟ ବିରୁଦ୍ଧରେ ସେମାନେ ଗଲେ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବି ଲାଗିବା କଥା। ମୁଁ ତ ବହୁତ ଦିନ ତଳେ ଆଇନ ପଢ଼ିଥିଲି, ଆଜିକି 50-55 ବର୍ଷ ତଳେ।
ହୁଁ
ଆମର ଆଇନଜୀବୀ ମହାଶୟ ଅଛନ୍ତି, କହିପାରିବେ ଯେ ସୁପ୍ରିମକୋର୍ଟର ଆଦେଶକୁ ଏଟା ଖିଲାପ କରାଗଲା ନାହିଁ କି? ତେଣୁ ଏଭଳି ଅବସ୍ଥା। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଓଡ଼ିଆ ମାଧ୍ୟମ ସ୍କୁଲମାନଙ୍କରେ, ମୁଁ ମାନୁଛି ଓଡ଼ିଶା ସରକାର ସବୁବେଳେ ଶିକ୍ଷା ବିଭାଗ, ବିଶେଷ କରି ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ଶିକ୍ଷା ବିଭାଗ ପ୍ରତି ଅବହେଳା ପ୍ରଦର୍ଶନ କରିଥାନ୍ତି। ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବାରେ ଅହେତୁକ ବିଳମ୍ବ ଏବଂ ପାଠ୍ୟପୁସ୍ତକ ପ୍ରକାଶନ କରିବାରେ ଅହେତୁକ ବିଳମ୍ବ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଦୋହଲେଇ ଦେଇଛି।
ହଁ।
ଇନଫ୍ରାଷ୍ଟ୍ରକ୍ଚର ମାନେ ନୁହେଁ କେବଳ ଭଲ ଭଲ ବିଲ୍ଡିଂ।
ତେଣୁ ଆପଣଙ୍କ ମତରେ ଏମାନେ ଯିବା ବାଧ୍ୟ, କାରଣ ସରକାରଙ୍କ ଯେଉଁ ବ୍ୟବସ୍ଥା ସେଥିପାଇଁ ବାଧ୍ୟ ହେଉଛନ୍ତି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ନେଇ।
ନା, ମୁଁ ଏଇଠି କହି ରଖେ, ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଗୁଣୀଜ୍ଞାନୀ ଶିକ୍ଷକ, ପୁରା କ୍ୱାଲିଫାଏଡ୍ ଟିଚର।
ହଁ ହଁ,
କିନ୍ତୁ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଅଛନ୍ତି, ଶତକଡ଼ା 100 ଗୁଣୀ ଶିକ୍ଷକ, ମାନେ ଜ୍ଞାନୀ ଗୁଣୀ ଶିକ୍ଷକ ନୁହଁ। ଏମାନେ ଜ୍ଞାନୀ ଗୁଣୀ ଶିକ୍ଷକ ବିଭିନ୍ନ ଇଣ୍ଟରଭ୍ୟୁ ବିଭିନ୍ନ ସ୍ତରରେ ଦେଇକରି ଆସିଥାନ୍ତି।
ତା ସତ୍ତ୍ୱେ ମଧ୍ୟ ହଁ,
ଏମାନେ ସୁଶିକ୍ଷା ପ୍ରଦାନ କରିଥାନ୍ତି, ଆଧ୍ୟାତ୍ମିକ ଶିକ୍ଷା ପାଖରୁ ଯାହା ତାଙ୍କର ଅଙ୍କ, ଇଂରାଜୀ, ଭୂଗୋଳ, ଇତିହାସ ଯାହା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଏଇ ଘରୋଇ ସ୍କୁଲ ପାଇଁ
ନା, ଅଭିଭାବକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି ଯେ ଓଡ଼ିଆ ମିଡ଼ିୟମ ବିଦ୍ୟାଳୟରେ ପଢ଼ିଲେ ଆମ ପିଲା IAS officer ହେଇପାରିବନି, ବିଦେଶ ଯାଇପାରିବନି, ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହେଇଥିଲେ।
ଓକେ, ହଁ, ଓକେ,
ତେବେ ଏବେ ତ 5T ଲାଗୁ ହେଲା ପରେ ଯେଉଁ ସ୍କୁଲମାନଙ୍କର ଅଭିବୃଦ୍ଧି ହେଲାଣି, ୟାକୁ ରୂପାନ୍ତରିତ ହେଲାଣି, ୟାକୁ ଦେଖିକିରି ଅନ୍ତତଃ ଗାର୍ଡ଼ିଆନ ଅଭିଭାବକମାନେ ତାଙ୍କର ମନୋବୃତ୍ତି ପରିବର୍ତ୍ତନ କରିବା ଆବଶ୍ୟକ।
ରୂପାନ୍ତରୀକରଣ, ହଁ,
ତେଣୁ ତା ନକରି ସେମାନେ ଯେ ଏଇଭଳି ମିଥ୍ୟା ଗୋଟେ ଲୋଭର ବଶବର୍ତ୍ତୀ ହେଇ ଆଡ଼ମିସନ୍ ନେଉଛନ୍ତି ଏବଂ ଆଡ଼ମିସନ୍ ନେଲା ବେଳେ ସେ ସ୍କୁଲର ସ୍ଥିତି, ତାର ମ୍ୟାନେଜମେଣ୍ଟର ଚିନ୍ତାଧାରା ପ୍ରତି ସେମାନେ ସଚେତନ ନ ହେବା, ସେଇଟା ଆଜି ତାଙ୍କୁ ପସ୍ତେଇବାକୁ ପଡ଼ୁଛି ଯେ ଆମେ କାହିଁକି ଏଇଭଳି ବିଦ୍ୟାଳୟରେ ପଢ଼େଇଲୁ।
ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି କରୁଣାକର ପ୍ରଧାନ, ଅଛନ୍ତି କାର୍ଯ୍ୟକାରୀ ସଭାପତି ଓଡ଼ିଶା ଘରୋଇ ସ୍କୁଲ ସଂଘର। ଶ୍ରୀଯୁକ୍ତ ପ୍ରଧାନ, ବାସ୍ତବରେ ଆମେ ମଧ୍ୟ ଦେଖିଥିଲେ ଯେତେବେଳେ କୋଭିଡ ସମୟରେ ଏ ଫିକୁ ନେଇକି ଅନେକ ଇସ୍ୟୁ ମଧ୍ୟ ସାମ୍ନାକୁ ଆସିଥିଲା। କିଛି ପିଲାଙ୍କୁ ଅନଲାଇନ୍ କ୍ଲାସରୁ ମଧ୍ୟ ବାଦ ଦିଆଯାଇଥିଲା, କିଛି ପିଲାଙ୍କୁ ପରୀକ୍ଷା ଦେବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା, କିଛି ପିଲାଙ୍କୁ ସ୍କୁଲ ପରବର୍ତ୍ତୀ ସମୟରେ ସ୍କୁଲ ବସ୍ ଆଲାଉ କରାଯାଇନଥିଲା। ଏଭଳି ଅନେକ ଚିତ୍ର ମଧ୍ୟ ଆମେ ଦେଖିଥିଲେ କୋଭିଡ ସମୟରେ। ଏବଂ ତାପରେ ଯେଉଁ ନିର୍ଦ୍ଦେଶନାମା ଆସିଲା, ଯଦିଓ ତା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ରହିଛି, କିନ୍ତୁ ଏ ସ୍ଥିତି ପରେ ଜଣାପଡ଼ୁଥିଲା କି ନାହିଁ ହୁଏତ ସ୍କୁଲ କର୍ତ୍ତୃପକ୍ଷ କିଛି ବଦଳି ଯାଇପାରନ୍ତି, କିନ୍ତୁ ତା ମଧ୍ୟ ହେଲା ନାହିଁ।
ଯେତେବେଳେ ଏଇ କୋଭିଡ଼ କାରଣରୁ ବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ିବାର ସମସ୍ୟା ତିଆରି ହେଲା, ସେତେ ଅନଲାଇନ୍ ପାଠପଢ଼ା ବିଭିନ୍ନ ପ୍ରକାର ସବୁ ଯୋଜନା ସରକାର ଚିନ୍ତା କଲେ, ପ୍ରାଇଭେଟ୍ ସ୍କୁଲ ଚିନ୍ତା କଲେ ଏବଂ ସେଥିପାଇଁ ମୁଁ ଜାଣିବାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମର ଯେଉଁ ସ୍କୁଲ ଚାଲିଛି, 1000-1200 ସ୍କୁଲ ଚାଲିଛି, ସବୁ ଜାଗାରେ ଗ୍ରୁପ୍ କରିକି ପିଲାଙ୍କୁ ପାଠ ପଢ଼ାଇବା ଆଉ ସରକାରଙ୍କ ସହିତ ଯେଉଁ MOU ସ୍ଥିର ହେଲା ଆମର ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଶିକ୍ଷା ସଚିବ ଆମର ଯେଉଁ 14 ଜଣିଆ କମିଟି ତିଆରି ହେଲା, ସେ କମିଟିରେ ମୁଁ ବି ଥିଲି।
ହଁ ହଁ
ସେ କମିଟି ଯାହା ନିଷ୍ପତ୍ତି ହେଇଥିଲା ସେଇ ଅନୁସାରେ ଆମର ସମସ୍ତ ବିଦ୍ୟାଳୟ ସମସ୍ତେ ଛାଡ଼ କରିଛନ୍ତି, ତାକୁ ମାନିଛନ୍ତି।
ହୁଁ
କିଛି ବିଦ୍ୟାଳୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଛି, ତାକୁ ମାନି ନାହାନ୍ତି।
ହୁଁ
ଏବଂ ମୁଁ ଏଠି କହିବାକୁ ଚାହେଁ ଯେ କି ଏଇଭଳି ପରିସ୍ଥିତିରେ ଯେଉଁଥିରେ କି 5T ସରକାରଙ୍କର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ନୂଆ ଲାଗୁ କରାହେଇଛି, ଯେଉଁଭଳି ଉନ୍ନତିକରଣ ନବୀକରଣ କରାହେଉଛି, ଅଭିଭାବକମାନେ ଯେଉଁଥିରେ କି ଯାହା କିଛି ଇଂଲିଶ ମିଡ଼ିୟମ ସ୍କୁଲରେ ଯାହା କିଛି ନାହିଁ ତାହା ସବୁ ସେସବୁ ବିଦ୍ୟାଳୟମାନଙ୍କରେ ସବୁ ଅଛି।
ହୁଁ ହୁଁ
ତେଣୁ ଅଭିଭାବକମାନେ ମଧ୍ୟ ଯେଉଁ କଥା କହୁଥିଲେ ପଣ୍ଡା ବାବୁ, ଯେ କି ଭାବିବା ଦରକାର ସରକାରଙ୍କ ବ୍ୟବସ୍ଥା ଯେଉଁ ଅଛି ସେଥିରେ ମଧ୍ୟ ଯିବା ଉଚିତ, ଏ ଅନ୍ଧାରରେ ବୁଲିବା ଉଚିତ ନୁହେଁ।
ଓକେ, ହୁଁ
କିନ୍ତୁ ଅଭିଭାବକମାନେ ମଧ୍ୟ ସେଇ ଯେଉଁ ଇଂଲିଶ ନିଶା ମୁଣ୍ଡରେ ଅଛି, ସେ ଇଂଲିଶ ନିଶା ଛାଡ଼ୁନାହିଁ। ପରବର୍ତ୍ତୀ କାଳରେ ସେ ନିଜେ ପସ୍ତଉଛନ୍ତି, ସମସ୍ତଙ୍କୁ ପସ୍ତେଇବାକୁ ଦେଉଛନ୍ତି। ତେଣୁ ମୁଁ କହିବାକୁ ଚାହେଁ ଯେ କି ଆମର ଯେଉଁ ବିଦ୍ୟାଳୟ ଅଛି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଯେଉଁ ପିଲାମାନେ କି ମାନେ ନିଃଶୁଳ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, ଖୁବ୍ କମ୍ ଶୁଳ୍କରେ ନେଇକି ପିଲାଙ୍କୁ ପାଠ ପଢ଼ା ହେଉଛି। ଆଉ ପିଲାଙ୍କୁ ଯେଉଁ ଟିଚରମାନେ ଅଛନ୍ତି, ଶିକ୍ଷକ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବି ମାନେ ଦରମା ପାଉନାହାନ୍ତି, ଶୁଳ୍କ ମାନେ ଯେଉଁ ଯାହାକି ଆମେ ଦକ୍ଷିଣା କହୁଛୁ ତାକୁ ନେଇକି ଚାଲୁଛନ୍ତି। ତେଣୁ ଏଇ ପରିସ୍ଥିତିରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯେଉଁ ବିଦ୍ୟାଳୟରେ ଏଇଭଳି ଘଟଣା ଘଟିଛି ଘାଟିକିଆରେ, ସେଥିପାଇଁ ପ୍ରଶାସନଙ୍କ ଦାୟୀ ନୁହେଁ କି? ପ୍ରଶାସନ ଯେତେବେଳେ ତାକୁ COR ଦେଲେ, ଯେଉଁ ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆକୁ ଦେଖିକି COR ଦେଇଛନ୍ତି କି ନାହିଁ?
ହୁଁ
DO, CO ଇତ୍ୟାଦି ସମସ୍ତେ, BO ମାନେ ଅଛନ୍ତି, DO ମାନେ ଅଛନ୍ତି, ଏମାନେ ସମସ୍ତେ କ'ଣ ଦେଖି ଦେଇଛନ୍ତି?
ନିଶ୍ଚୟ, ହଁ,
ସେଠି CC camera ନାହିଁ, ତାହେଲେ ଦେଲେ କେମିତି?
ଓକେ,
ତେଣୁ ଏସବୁ କଥାକୁ ବିଚାର କରି ମୁଁ ଅଭିଭାବକମାନଙ୍କୁ ନିବେଦନ କରୁଛି ଏଇ ମାନେ ମିଡ଼ିଆ ମାଧ୍ୟମରେ ଯେ କି ସମସ୍ତ ଅଭିଭାବକମାନେ ଯେମିତିକି ଆମ ପିଲାକୁ ଭଲ ମଣିଷ କରିବା ପାଇଁକି ବିଦ୍ୟାଳୟ ଯେଉଁ ବିଦ୍ୟାଳୟ ବାଛୁଛନ୍ତି ସେଇ ବିଦ୍ୟାଳୟ ସହିତ ପାଠ ପଢ଼ାନ୍ତୁ ଏବଂ ପିଲାମାନଙ୍କର ମାନସିକତା ଠିକ୍ ରହିବା ପାଇଁ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ସହିତ ସହଯୋଗ କରନ୍ତୁ।
ତାର ସ୍ଥିତିକୁ ଅନୁଧ୍ୟାନ କରନ୍ତୁ।
ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟ ବା ଶିକ୍ଷକମାନେ, ଯେଉଁ କଥା ପଣ୍ଡାବାବୁ କହିଲେ ଯେ କି ଘରୋଇ ବିଦ୍ୟାଳୟ ଶିକ୍ଷକମାନେ ଜ୍ଞାନୀଗୁଣୀ ନୁହନ୍ତି, ଇଏ ଭୁଲ କଥା। ହୁଏତ କ୍ୱାଲିଫିକେସନ୍ କମ୍ ଥାଇପାରେ, କିନ୍ତୁ କ୍ୱାଲିଟି ଟିଚର ଅଛନ୍ତି। କିନ୍ତୁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଦେଇକି, ବିଭିନ୍ନ ପ୍ରକାର ଯେତେ କଥା ଦେଇକି ଭଲ ପ୍ରଶିକ୍ଷିତ ଭଲ ଭଲ ଟିଚର ଅଛନ୍ତି। ଯେଉଁ ଟିଚରମାନେ ସେ ମଧ୍ୟ ବି ଆମ ବିଦ୍ୟାଳୟମାନଙ୍କରେ ଆସି ଗାଇଡ଼ କରୁଛନ୍ତି। ତେଣୁ ଆମେ କେବେ ହେଲେ କୌଣସି ଶିକ୍ଷକକୁ ଆମେ କେବେ ହେଲେ ମାନେ ତଳକୁ ଖସେଇବାନି। ଯେହେତୁ ପିଲାଙ୍କୁ ଗଢ଼ିବା ପାଇଁ ସେ ଚିନ୍ତା କରୁଛନ୍ତି, ସେଇ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ଯେ କି ହେଇପାରେ ଆମେ ବୟସରେ କମ୍ ଥାଇପାରେ, ହୁଏତ ଆମର ଜ୍ଞାନ କମ୍ ଥାଇପାରେ, କିନ୍ତୁ ଯେଉଁ ସମର୍ପଣ ଭାବନା ନେଇ କାମ କରିବା, ମୋର ମନରେ ଲକ୍ଷ୍ୟ ହେଉ ଯେ କି ଯେଉଁ ଶିକ୍ଷକମାନେ ଅଛନ୍ତି, ଯେ କି ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବି, ଜଣେ ଦେଶଭକ୍ତ କରି ଗଢ଼ି ତୋଳିବି, ଜଣେ ସଂସ୍କୃତି ସମ୍ପନ୍ନ ଗଢ଼ି ତୋଳିବି। ଏଇଭଳି ଯେ ଭବିଷ୍ୟତ ସ୍ୱପ୍ନ ଦେଖୁ, ଡକ୍ଟର ଅବଦୁଲ କାଲାମ ଯେଉଁ ଚିନ୍ତା କରୁଥିଲେ ପିଲାଟି ସ୍ୱପ୍ନ ଦେଖୁ, ସେଇଭଳି ତା ମନରେ ସେଇଭଳି ସ୍ୱପ୍ନ ଦେଖିବା ପାଇଁ ଚିନ୍ତା ସେ କରିବା ପାଇଁ ତା ଭିତରେ ସେ ପ୍ରେରଣା ଜାଗ୍ରତ କରିବା।
ନିଶ୍ଚୟ ସେ ପ୍ରେରଣା ଦରକାର, ସେଇ ବାତାବରଣ ମଧ୍ୟ ଦରକାର ସେଇ ସ୍ୱପ୍ନ ଦେଖିବା ପାଇଁ। ନିଶ୍ଚୟ ଭାବରେ ପୁଣି ଥରେ ଯିବାକୁ ଚାହିଁବି ପ୍ରସନ୍ନ ବିଷୟ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଗୋଟେ ସ୍କୁଲକୁ ଯେତେବେଳେ ସରକାର ଅନୁମତି ଦେଉଛନ୍ତି ଏବଂ ଆପଣ ଯେଉଁ କଥା କହୁଥିଲେ CCTV ନାହିଁ, କିଭଳି ଭାବରେ ଅନୁମତି ମିଳିଲା, ବର୍ତ୍ତମାନ ତାର ମଧ୍ୟ ଗୋଟେ ତଦାରଖ କରାଯିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଯେତେବେଳେ ସ୍କୁଲ COR ପାଉଛି ଆଉ NOC ପାଉଛି, ତାର ସବୁ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଏବେ ତ କଡ଼ାକଡ଼ି ହେଇଛି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶିକ୍ଷା ବିଭାଗ ଅଛି, ଯେଉଁ ଅଧିକାରୀମାନେ ଅଛନ୍ତି ସବୁ DEO BO ମାନେ ସବୁ ଲାଞ୍ଚ ନେଇକି ତାଙ୍କୁ ସବୁ ଦେଇଛନ୍ତି। ଏବଂ ଆପଣଙ୍କ ମଧ୍ୟ କହିବାକୁ ଚାହିଁବି, ବହୁତ ସ୍କୁଲ COR NOC, ଭୁବନେଶ୍ୱରରେ ପାଖାପାଖି 150ରୁ 200 ସ୍କୁଲ ଅଛି ଯାହାଙ୍କର କିଛି କାଗଜପତ୍ର ନାହିଁ, ସେ ସ୍କୁଲ ଚାଲିଛି। ମୁଁ ଆପଣଙ୍କୁ ଏଇଠି ମଧ୍ୟ କହିବାକୁ ଚାହୁଁଛି, ସ୍କୁଲ ଫିସ୍ ଓଡ଼ିଶା ସରକାରଙ୍କ 1996 ରେଜୁଲେସନ କହୁଛି, ଯାହା ଫାସିଲିଟିଜ ଦେବେ ସେ ଫାସିଲିଟିଜ ଅନୁଯାୟୀ ସ୍କୁଲ ପଇସା ନେବ। କିନ୍ତୁ ସରକାର ତାକୁ କଡ଼ାକଡ଼ି ଭାବେ ଲାଗୁ କରୁନି। ଆମେ ବର୍ତ୍ତମାନ 7 ଦଫା ଦାବି ନେଇକି ମୁଁ ଆଜି ଆମେ ଯେଉଁ ଦେଇଛୁ, ସରକାରଙ୍କୁ ଦାବି ଦେଇଛୁ, ଯଦି 7 ଦିନ ଭିତରେ ଆମର 7 ଦଫା ପାଇଁ ନ କରିବେ, ଆମେ ଯେଉଁ ସେପ୍ଟେମ୍ବର 8 ତାରିଖରେ ପୁଣି ଥରେ ଆମେ ଅନଶନ କରିବୁ। ପ୍ରଥମ କଥା ହେଲା, ସ୍କୁଲ ଯେଉଁ ଅନୁଯାୟୀ ସୁବିଧା ସୁଯୋଗ ପ୍ରଦାନ କରିବ ସେଇ ଅନୁଯାୟୀ ପଇସା ଦିଆଯିବ। ଦ୍ୱିତୀୟ କଥା ହେଲା, ଯେହେତୁ ସ୍କୁଲ ଗୋଟେ ପବ୍ଲିକ ମନି ନେଉଛି, ଲୋକଙ୍କ ଜନସାଧାରଣଙ୍କ ପଇସା ସେ ସ୍କୁଲ ନେଉଛି, ତେଣୁ ତାର ଅଡିଟ୍ ମଧ୍ୟ କରାଯିବା ଦରକାର। ସେ ସ୍କୁଲ କେତେ, ଆପଣ ସ୍କୁଲ ଫିସ୍ କଥା କହୁଛନ୍ତି, ସ୍କୁଲ ଫିସ୍ ମୁଁ କେତେ ଦେବି, ସେ ସ୍କୁଲ କ'ଣ କ'ଣ ସୁବିଧା ଦେଉଛି ତ ମୁଁ ପଇସା ଦେବି ନା ସ୍କୁଲ ମନ ଇଚ୍ଛା ପଇସା ଦେବେ? କିଏ ଲକ୍ଷ, କିଏ 2 ଲକ୍ଷ, କିଏ 3 ଲକ୍ଷ, 5 ଲକ୍ଷ ମନ ଇଚ୍ଛା ଆଦାୟ କଲେଣି, କିନ୍ତୁ ସେମିତି ଆଦାୟ କରିପାରିବେ ନାହିଁ। ସ୍କୁଲ ଯେଉଁ ଅନୁଯାୟୀ ସୁବିଧା ଦେବ, ଯେମିତି ପାଠ ପଢ଼ିବ ସେମିତି ପଇସା ନେବ। ବାକି ରହିଲା ସେ ଯେତେ ପଇସା ନେଉଛି ସେ ଅଡିଟ୍ ହେବ, କେତେ ଟଙ୍କା କୋଉ ବାବଦରେ ଖର୍ଚ୍ଚ କଲା ତାର ଅଡିଟ୍ ହେବ। ବାକି ରହିଲା ଆଉ ଯଦି ଠିକ ବ୍ୟବସ୍ଥା ହେବ, ଅଭିଭାବକ ପଇସା ଦେବେ। ଅଭିଭାବକ ଏଠି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯଦି ତମେ ସରକାରଙ୍କ ନିର୍ଦ୍ଦେଶ ମାନିକି ସେ ପଇସା ରିଡକ୍ସନ କରିଥାନ୍ତ, ଆଜି ଏ ସମସ୍ୟା ସୃଷ୍ଟି ହେଇନଥାନ୍ତା। ତାପରେ ତମେ ପିଲାମାନଙ୍କୁ କେମିତି କରିବ, ଇଏ କରିବ? ତମର ଏତେ ସାହସ ଆସିଲା କୋଉଠୁ ଆସିଲା? ବାକି ରହିଲା ଏବେ ଯୋଉ କାହିଁ ଆମେ ତ କରୁଣା ଭାଇଙ୍କର ଯୋଉ ସଂଗଠନର 1500 ପାଖାପାଖି ସ୍କୁଲ ଅଛି, କାହିଁ ସେଠି ତ ହଉନି। ଏଇ ଯୋଉ ମୁନାଫାଖୋରୀ ମନୋଭାବରେ ଯୋଉମାନେ ଆସିଛନ୍ତି ବେପାର କରିବାକୁ, ଶିକ୍ଷାକୁ ବେପାର, ଆମେ ଆଦୌ କହୁନୁ ତମେ ଓଡ଼ିଶାରେ ବହୁତ ଶିକ୍ଷାବିତ୍ ବୋଲାଉଛନ୍ତି ସ୍କୁଲ କରିକି, ଭାରି ଶିକ୍ଷାବିତ୍ ତାଙ୍କ ସହ ଯୋଉ ଶିକ୍ଷାବିତ୍, ଆମର ଏମିତିଆ ଶିକ୍ଷାବିତ୍ ଦରକାର ନାହିଁ। ଯୋଉ ଶିକ୍ଷାବିତ୍ ମାନେ ଆସି ଘରେ ପିଲାଙ୍କୁ ଚାବି ପକେଇକି ଭିତରେ ରଖିବେ, ସେମିତିଆ ସ୍କୁଲ ଦରକାର ନାହିଁ କି ସେମିତିଆ ଶିକ୍ଷାବିତ୍। ଅଭିଭାବକମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଯୋଉଠି ଏଭଳି କୌଣସି ବି ଘଟଣା ଘଟୁଛି, ତୁରନ୍ତ ଆପଣମାନେ ତାର ସ୍ୱର ଉଠାନ୍ତୁ ଏବଂ ଆମକୁ ମଧ୍ୟ ଇନଫର୍ମ କରନ୍ତୁ। ଆମେ ମଧ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ।
ଜି ବିଭୂତି ଭୂଷଣ ଚୌଧୁରୀ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା କଥା କହିଲେ, ତା ଟିକେ ପୂର୍ବରୁ କରୁଣାକର ପ୍ରଧାନ କହୁଥିଲେ କିଭଳି ଭାବରେ ଅନୁମତି ଦିଆଯାଇଥିଲା ଏବଂ ଅନୁମତି ସମୟରେ ଯେଉଁ ଯେଉଁ କ୍ରାଇଟେରିଆ ରଖାଯାଇଥିଲା ତାକୁ କିନ୍ତୁ ଅନେକ ମାନୁନାହାନ୍ତି। ଭାବୁଛନ୍ତି ତା ପାଇଁ ଗୋଟେ ଯେଉଁ ହିସାବରେ ମନିଟରିଂ ହେବା କଥା ସେ ମନିଟରିଂ ହେଇପାରୁନାହିଁ, ଯାହାଫଳରେ ଏଇ ସ୍କୁଲ କର୍ତ୍ତୃପକ୍ଷମାନେ, ଏଭଳି କିଛି ସ୍କୁଲ କର୍ତ୍ତୃପକ୍ଷମାନେ ମନ ଇଚ୍ଛା ତାଙ୍କ କାମ କରୁଛନ୍ତି।
ଦେଖନ୍ତୁ, ଛତୁ ଫୁଟିଲା ଭଳିଆ ସ୍କୁଲ, ପ୍ରାଇଭେଟ ସ୍କୁଲ ଆମର ବ୍ୟାପି ଯାଇଛି ଗାଁ ଗହଳିଠୁ ଆରମ୍ଭ କରିକିରି ଭୁବନେଶ୍ୱର ପର୍ଯ୍ୟନ୍ତ। ଆର କାରଣ ହେଉଛି ସମସ୍ତେ ମଧ୍ୟ ସ୍ୱପ୍ନ ଦେଖିବା ଉଚିତ। ଏବଂ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଦେଖିଲେ କ୍ୱାଲିଟିର ଡିଗ୍ରେଡେସନ୍ ହେଇଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, 1990 ମସିହା ବା 2000 ମସିହା ପରେ ପରେ ଦେଖିଲେ, ସୋ ସେମାନେ ଗୋଟେ ମୁଭମେଣ୍ଟ ଆସିଲା ଯେ ଆମେ ଯିବୁ ଇଂରାଜୀ ମିଡ଼ିୟମ ସ୍କୁଲକୁ, ଯିବା ଉଚିତ ମଧ୍ୟ।
ପ୍ୟାରେଣ୍ଟସ୍ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ତାଙ୍କ ପିଲାମାନେ ଭଲ ପାଠ ପଢ଼ନ୍ତୁ। ସୋ ଯେତେବେଳେ ଭିତ୍ତିଭୂମି ବା ବ୍ୟବସ୍ଥା ଆମ ସରକାର କରିପାରିଲେ ନାହିଁ, ସୋ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ ପ୍ରାଇଭେଟ ସ୍କୁଲକୁ ୱିଥ୍ ଆସ୍ପିରେସନ୍, ୱିଥ୍ ଏକ୍ସପେକ୍ଟେସନ୍ ଯେ ଆମ ପିଲାମାନେ ଭଲ ପାଠ ପଢ଼ିବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ ସେମାନେ ଆମ ପିଲାମାନଙ୍କୁ ଆମେ ତ ସ୍କୁଲ ଭିତରେ ଛାଡ଼ିକିରି ଯାଉଛୁ, ସେମାନେ ତାର କେୟାର ନେବେ। ବେସ୍ଡ ଅନ୍ that 1996 ଗୋଟେ ରିଜଲ୍ୟୁସନ୍ ଆଣିଲେ ରାଜ୍ୟ ସରକାର, ଯାହା କହୁଥିଲେ ପ୍ରସନ୍ନ ବାବୁ ଯେ ଯେଉଁ ଫାସିଲିଟିସ୍ ସେମାନେ ଦେବେ ସେଇ ଅନୁସାରେ ସେମାନଙ୍କ ଫି ଷ୍ଟ୍ରକ୍ଚର ଆସିବ। କିନ୍ତୁ ଏମାନେ ଫାସିଲିଟିସ୍ ପଛକୁ ଗଲା, ଏମାନେ ଫି ଷ୍ଟ୍ରକ୍ଚର ରେଗୁଲାର ବଢ଼େଇ ଚାଲିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଆମ ଭୁବନେଶ୍ୱରରେ ଅନେକ ସ୍କୁଲ ଅଛି ଯେଉଁମାନେ ସରକାରଙ୍କର ମିନିମମ୍ ଯେଉଁଟା ଆବଶ୍ୟକତା ଅଛି, ଯେଉଁ କ୍ରାଇଟେରିଆ ଅଛି, ତାକୁ ଫୁଲଫିଲ୍ କରନ୍ତି ନାହିଁ। ଆପଣ ଦେଖିବେ ଫାୟାର ସେଫ୍ଟି କରିବା ପାଇଁ ସେମାନେ ବାଧ୍ୟ। ଆପଣ ଯାଆନ୍ତୁ, ଯେଉଁ ଯେଉଁ ସ୍କୁଲ ନାଁ କଥା ହେଉଛି ଆମେ ସେଠି ଫାୟାର ସେଫ୍ଟି ପ୍ରୋସେସ୍ ସେମାନେ ମେଣ୍ଟେନ୍ କରୁଛି ନା ନାହିଁ ଦେଖିବେ। ଆପଣ ଆଉ ଯେଉଁଟା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠିକାର ଯେଉଁ ସିଷ୍ଟମ ଅଛି ଯେଉଁଟା କୋଅର୍ଡିନେଟ୍ କରିବା ପାଇଁ ବା ଅଭିଭାବକ ସହିତ ପିଲାମାନେ ସ୍କୁଲ ପ୍ରବେଶ ପରେ ତାଙ୍କର କେୟାର କିପରି ନିଆଯିବ, ଯାହା କହୁଥିଲେ CCTV camera ନାହିଁ। So it's falls under the minimum criteria. So ଏସବୁ କ୍ରାଇଟେରିଆକୁ ଆଜି କିଛି ସ୍କୁଲ ଭୁଲି ଯାଇଛନ୍ତି। ଖାଲି ଭୁଲି ନାହାନ୍ତି, ସେମାନେ ଭାବିଛନ୍ତି ଯେ ଆମେ ଏଇଭଳିଆ କରି ଫି ଷ୍ଟ୍ରକ୍ଚର ବଢ଼େଇ ପିଲାମାନଙ୍କୁ ଠାରୁ ବା ଅଭିଭାବକମାନଙ୍କ ଠାରୁ ଆମେ ତାଙ୍କୁ ପଇସା ଆଦାୟ କରିବୁ ଏବଂ ଆମେ ଯାହା କହୁଥିଲେ ପ୍ରସନ୍ନ ବାବୁ ଯେ ଆମେ କିଛି ଅସାଧୁ ଅଧିକାରୀମାନଙ୍କ ସହିତ ଗୋଟେ ନେକ୍ସସ୍ କରି ଆମେ ଆଗେଇ ଚାଲିବୁ। ସେମାନେ ଭୁଲ ରାସ୍ତାରେ ଅଛନ୍ତି। ଦେଖନ୍ତୁ, ଲଙ୍ଗ ଟର୍ମ ଯେତେବେଳେ ଆପଣମାନେ ଆସିଛନ୍ତି ଓଡ଼ିଶାକୁ ଶିକ୍ଷା ପ୍ରଦାନ କରିବା ପାଇଁ ବା ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଲେ ଶିକ୍ଷାକୁ ବ୍ୟବସାୟୀକରଣ ଆପଣମାନେ କରିଦେଲେଣି। ସୋ ଏ କ୍ଷେତ୍ରରେ ଆପଣ ସତର୍କ ହୁଅନ୍ତୁ ଏବଂ ସର୍ବଦା ସ୍କୁଲ କାହାକୁ ନେଇ ଚାଲିଛି, ମୁଁ ସେଟା କଥା ହେଉଥିଲି ଲାଷ୍ଟ ଟାଇମ୍, ଆପଣ ଦେଖିବେ ସବୁବେଳେ ସ୍କୁଲ ପିଲାମାନଙ୍କୁ ନେଇକରି ହିଁ ସ୍କୁଲ ଚାଲିଥାଏ। ପିଲାମାନେ, ତାପରେ ଅଭିଭାବକ, ତାପରେ ଶିକ୍ଷକ ବା ମ୍ୟାନେଜମେଣ୍ଟ ଚାଲିଥାଏ। କିନ୍ତୁ ଆଜି ପିଲାଟିଏ ନିଜକୁ ଯଦି ସ୍କୁଲ ଭିତରେ ସୁରକ୍ଷା ଭାବି ପାରୁନି, ଏଇ ସ୍କୁଲ ଭିତରେ ତାର ସୁରକ୍ଷା ସଙ୍କଟାପନ୍ନ, ତାକୁ ରଙ୍ଗଫୁଲ କନଫାଇନମେଣ୍ଟ କରାଯାଉଛି, ତାକୁ ଛଡ଼ାଯାଉନି ବାହାରକୁ ଏବଂ ପ୍ୟାରେଣ୍ଟକୁ ଅଭଦ୍ର ଭାଷାରେ ବା ଖରାପ ଭାଷାରେ ବ୍ୟବହାର କରାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଥିଲା ଯେ ଆପଣ 10ଟା 15ଟା ଫେଜ୍ରେ ପ୍ୟାରେଣ୍ଟସ୍ ମାନଙ୍କଠୁ ପଇସା ଆଦାୟ କରିବା ଫିସ୍ ନେବେ, ଏ କ୍ଷେତ୍ରରେ ଅନେକ ସ୍କୁଲ, ମୁଁ କହିପାରିବି ଭୁବନେଶ୍ୱରରେ ବଡ଼ ବଡ଼ ସ୍କୁଲ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ କଦର୍ଯ୍ୟ କଥା କହି ଜବରଦସ୍ତି ଆଦାୟ କରିଛନ୍ତି ପଇସା।
ନିଶ୍ଚୟ ନିଶ୍ଚୟ, ହଁ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଯେଉଁ 34ଟା ପିଲା କଥା ଆପଣ କହୁଛନ୍ତି, ସେ 34 ପରେ ଆଉ ଯେଉଁ ଅନେକ ପିଲା ଅଛନ୍ତି ସେମାନଙ୍କ ଅଭିଭାବକମାନଙ୍କୁ ପ୍ରେସର ଦିଆଇ ପଇସା ଆଦାୟ କରାଯାଇଛି। ଏ କଥା ମଧ୍ୟ ମୁଁ ଆପଣଙ୍କୁ କହିପାରିବି, ଅନେକ ଅଭିଭାବକ ଆମ ପାଖରେ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆମେ ଏଇ ଯେଉଁ MOU ପାଇଁ ଆମେ ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରିଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଦେଖିବେ ଯେଉଁ କନଫେଡେରେସନ ଅଫ ସ୍କୁଲ ଆସୋସିଏସନ ଥିଲା, ଡକ୍ଟର ବଦ୍ରି ପଟ୍ଟନାୟକ ସେଥିରେ ଆଗକୁ ଆସିଥିଲେ ଏବଂ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଥିରେ ବଦ୍ରି ପଟ୍ଟନାୟକ ବା ଆମକୁ କହିଥିଲେ ବା ଅଭିଭାବକ ମହାସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍କୁଲମାନଙ୍କୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଆସିଛି ବା ସେ ସମୟରେ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ସେ ସମୟରେ 5%ରୁ 30% ଆମେ ଫିସ୍ ଡିଡକ୍ସନ କରିବୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନେକ ସ୍କୁଲ ତାଙ୍କ ସଂଗଠନରୁ ବାହାର ଯାଇ ନିଜସ୍ୱ ସଂଗଠନ ଗଠନ କରିଥିଲେ ଏବଂ ସେମାନେ ପିଲାମାନଙ୍କୁ ଅଭିଭାବକମାନଙ୍କୁ ଏ କରୋନା ସମୟରେ ମଧ୍ୟ ଦେଖିନଥିଲେ। ସୋ ଆଜି ସେମାନେ ବର୍ଷା ବାତ୍ୟା ସମୟରେ କିଛି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରି ଯଦି ଭାବୁଥାନ୍ତି ସେମାନେ ବର୍ତ୍ତିଯିବେ, ସେ ଭୁଲ ରାସ୍ତାରେ ଅଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଏ ଯେଉଁ ମ୍ୟାଟର ପେଣ୍ଡିଂ ଅଛି, ଯଦିଓ ଡିସ୍ପୋଜ ଅଫ୍ ହେଇଯାଇଛି, କିନ୍ତୁ ମନେ ରଖିଥାନ୍ତୁ କଣ୍ଟେମ୍ପ୍ଟ ପ୍ରୋସିଡିଂ ଆମେ ମଧ୍ୟ ଫାଇଲ୍ କରିବା ବ୍ୟବସ୍ଥା ଜାଣିଛୁ। ଆଉ ଗୋଟେ କଥା ଆସୁଛି, ସୋ କୋଅର୍ଡିନେସନ କରିବା ପାଇଁ ଆକ୍ଚୁଆଲି ଏ ଯେଉଁ MOU sign କରିବାର ମୂଳ ଲକ୍ଷ୍ୟ ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଅଭିଭାବକ ଏବଂ ମ୍ୟାନେଜମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟ, ଯେଉଁ ଫେଡେରେସନ ଅଫ୍ ସ୍କୁଲ ଗଠନ କରାଯାଇଥିଲା ଆସୋସିଏସନ, ଯେଉଁଟା ବଦ୍ରିବାବୁ ସେଥିରେ ଅଧ୍ୟକ୍ଷ ଥିଲେ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା। ସୋ ଭବିଷ୍ୟତରେ ଏଭଳିଆ ଘଟଣା ଆସିଲେ କିଭଳି ଭାବରେ ରୋକାଯାଇପାରିବ। ସୋ ମୁଁ ଆଉ ଏକଥା ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ କହିବି, ବଦ୍ରିବାବୁ ଯେଉଁ ଇନିସିଏସନ ନେଇଥିଲେ ଆଜି ମଧ୍ୟ ସେ ବାହାରକୁ ଆସିବା ଉଚିତ। ଏଭଳିଆ ଯେଉଁ ଘଟଣା ଘଟୁଛି ପ୍ରାଇଭେଟ ସ୍କୁଲ ମାନଙ୍କରେ, ସେ ନିଜର ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାନ୍ତୁ ସେଠିକି ଏବଂ ଆଲୋଚନା କରନ୍ତୁ। ଏ ଯେଉଁ ପିଲା ଆଜି ଯେଉଁ ବ୍ୟବସ୍ଥା ଯେଉଁ ନିର୍ଯାତିତ ହେଇଛନ୍ତି, ମୁଁ କହିବି ତ ଏ ଅଭିଭାବକକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଅଭିଭାବକ ମାନେ ସାହସ ସହିତ ମୁକାବିଲା କରିଛନ୍ତି, ସେମାନେ ପ୍ରାଉଡ ଫିଲ୍ କରିବା ଉଚିତ।
ହଁ, ନିଶ୍ଚୟ ସଂଘ ଗୋଟେ ଏଇ ଦିଗରେ ଗୋଟେ ଅନୁଧ୍ୟାନ କରିବା କଥା ନିଶ୍ଚୟ ଭାବରେ।
ଏଇ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍, ଆଉ ଯୋଉ ପିଲାମାନେ ଅଛନ୍ତି ସେ ପିଲାମାନେ ଭବିଷ୍ୟତରେ କେବେ ନିଜକୁ ଡିମିନାଇଜ ମନେ କରନ୍ତୁ ନାହିଁ, ନିଜକୁ ଖରାପ ଭାବନ୍ତୁ ନାହିଁ।
ହଁ, ଓକେ,
ତାଙ୍କରି ପାଇଁ ସାରା ଓଡ଼ିଶାରେ ପରିବର୍ତ୍ତନ ଘଟିବ। ଅନେକ ପିଲା ତାଙ୍କ ପାଇଁ ସ୍କୁଲରେ ଏଭଳିଆ ନିର୍ଯାତନା ଶିକାରରୁ ବଞ୍ଚିତ ହେବେ ଏବଂ ଆପଣମାନଙ୍କର ସାକ୍ରିଫାଇସ୍ ଆସନ୍ତାକାଲି ଅନେକ ରୂପରେ ରୂପାନ୍ତରିତ ହେବ, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ଏ ଯେଉଁ ଘଟଣା ଘଟିଲା, ସେତେବେଳେ ମଧ୍ୟ ଏଇ ଯେଉଁ ବଦ୍ରି ପଟ୍ଟନାୟକ ଥିଲେ, ତାଙ୍କ ସେଇ ସଂଗଠନର ଅଧ୍ୟକ୍ଷ ଥିଲେ ଏବଂ କରୁଣା ମଧ୍ୟ ବସିଛନ୍ତି, ସିଏ ମଧ୍ୟ ସଂଗଠନର ସଦସ୍ୟ ଥିଲେ। ସେମାନେ ଯେତେବେଳେ ଆଗେଇ ଆସିଲେ ଏବଂ ଗୋଟେ MOU ହେଲା, ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଲା। ଏଇ କିଛି ବିଶୃଙ୍ଖଳାକାରୀ ମୁନାଫାକାରୀ ସ୍କୁଲ ମାଲିକମାନେ ଯାଇକି ପୁଣି ସେ ବିରୁଦ୍ଧରେ ସୁପ୍ରିମକୋର୍ଟ ଗଲେ ଏବଂ ଏଇଭଳିଆ ଯେଉଁ ଚିନ୍ତାଧାରାରେ ଯେଉଁ ସ୍କୁଲ ମାନେ ଚାଲୁଛନ୍ତି, ପିଲାମାନଙ୍କଠୁ ମୁନାଫା କରି କରି ପଇସା ଆଦାୟ କରି, ସେମାନଙ୍କୁ ମଧ୍ୟ ମୁଁ ଏଠି ଚେତାବନୀ ଦେଉଛି, ଏଥିରୁ କ୍ଷାନ୍ତ ହୁଅନ୍ତୁ।
ନିଶ୍ଚୟ
ବାକି ରହିଲା ଆପଣ ଗୋଟେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆଜି ଯେତେବେଳେ ଭାରତ ବର୍ଷର ସର୍ବଭାରତୀୟ ସ୍ତରରେ 10 10 ଜଣ ଲୋକ ଯାଇକି ଉପସ୍ଥିତ ସ୍ତରରେ, ସେ ପିକେ ମିଶ୍ର ହୁଅନ୍ତୁ, ସେ ଆପଣଙ୍କର ଯିଏ CAG ଅଛନ୍ତି ହୁଅନ୍ତୁ, ସେତେବେଳେ ଗୋଟେ ସ୍ଥିତି ଥିଲା 90 ମସିହା ପୂର୍ବରୁ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିକି ଆମର 50 ଜଣ, 40 ଜଣ, 30 ଜଣ ସିଭିଲ ସର୍ଭିସ ଆସୁଥିଲେ। କିନ୍ତୁ 90 ମସିହା ପରେ ଆମେ ଇଂଲିଶ ମିଡିୟମ, ସେ ପ୍ରାଇଭେଟ ସ୍କୁଲ ସବୁ ଆସିଲା, କିନ୍ତୁ ଆଜି ଆମର ସଂଖ୍ୟା ମାତ୍ର 4-5ରେ ସୀମିତ, 10-15 ଭିତରେ ସିଭିଲ ସର୍ଭିସ ସେ IIT ହଉ, NIT ହଉ ପାଇଛନ୍ତି। କିନ୍ତୁ ଆମକୁ ଆଜି ଓଡ଼ିଶାବାସୀ ସମସ୍ତେ ଚିନ୍ତା କରିବାକୁ ପଡ଼ିବ, ଯଦି 90 ମସିହା ପୂର୍ବରୁ ସରକାରୀ ସ୍କୁଲରେ ଚାଳ ଘରେ ପାଠ ପଢ଼ିକି ଆମର 70 ଜଣ, 60 ଜଣ ସିଭିଲ ସର୍ଭିସ ଆସୁଥିଲେ, ଆଜି ଆମେ ଏତେ ବଡ଼ ବଡ଼ ସ୍କୁଲ କରିଛେ, ଏତେ ଇଂଲିଶ ପଢ଼ଉଛେ, ସବୁ କରୁଛେ, କାହିଁ ଆମର ରେଜଲ୍ଟ କାହିଁ? କିନ୍ତୁ ଆଗାମୀ ଦିନରେ ଅନ୍ଧକାର ଦେଖାଯାଉଛି। ଓଡ଼ିଶାର ଓଡ଼ିଆ ପିଲାମାନେ ଯଦି ସେଠିକି ସର୍ବଭାରତୀୟ ସ୍ତରରେ ଅଧିକାରୀ ନ ହେବେ, ସର୍ବଭାରତୀୟ ସ୍ତରରେ ନ ରହିବେ, ଆମ ଯୋଉ ରିପ୍ରେଜେଣ୍ଟେସନ ବହୁତ ପ୍ରକାର ପରିମାଣରେ କମିଯିବ। ଆମର ଯଦି ଆଜି 7 ଜଣ IAS IPS ପାଇବେ, ତାହେଲେ ଆମେ ଆଗାମୀ ଦିନରେ 25 ବର୍ଷ ପରେ ଦେଖିଲା ବେଳକୁ ସର୍ବଭାରତୀୟ ସ୍ତରରେ ଆମର ଅଫିସର ନଥିବେ, ଆମର ଅଧିକାରୀ ନଥିବେ, ଆମର ରିପ୍ରେଜେଣ୍ଟେସନ ନଥିବ।
ନିଶ୍ଚୟ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ହଁ
ତେଣୁ ଆମକୁ ଗୁରୁତ୍ୱର ସହିତ ଆଜି ଚିନ୍ତା କରିବାକୁ ପଡ଼ିବ, ଯଦି ଶିକ୍ଷା ବ୍ୟବସ୍ଥାରେ ସୁଧାର ନ ଆସିବ, ଆମ ପିଲାମାନେ ଭଲ ଭଲ ଷ୍ଟୁଡେଣ୍ଟ ଆସିପାରିବେନି।
ନିଶ୍ଚୟ ନିରଞ୍ଜନ ପଣ୍ଡା, ଆମେ ଆଲୋଚନା କରୁଛେ ଏଇ, ହଁ ନିଶ୍ଚୟ,
ଆଉ ଯଦି ଆପଣମାନେ ଖାଲି ଡିଣ୍ଡିମ ପିଟିବେ, ଆମେ ଶିକ୍ଷାକୁ ଦଉଛୁ, ଭଲ ଶିକ୍ଷା ଦଉଛୁ, ଗୁଣାତ୍ମକ ଶିକ୍ଷା ଦଉଛୁ, ଭଲ ଇନଫ୍ରାଷ୍ଟ୍ରକ୍ଚର କରିଛୁ, କାହିଁ ରେଜଲ୍ଟ କାହିଁ?
ହଁ
ଆମର ପିଲାମାନେ NITରେ, IITରେ ଆଉ ସିଭିଲ ସର୍ଭିସରେ କାହିଁ କୋଉଠି ପାଉଛନ୍ତି?
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ବାସ୍ତବରେ ଆମେ କେବଳ ସ୍କୁଲରେ ସିନା ପିଲାଙ୍କୁ ପାଠ ପଢ଼େଇ ଦେଉଛେ, ଆମେ ବର୍ତ୍ତମାନ ବିଭିନ୍ନ ଇସ୍ୟୁକୁ ନେଇ ମଧ୍ୟ ସାମ୍ନା କରୁଛେ, ଭଳି ସ୍କୁଲ ଫି ଗୋଟେ ଇସ୍ୟୁ ଆସିଲେ ତାକୁ ଆମେ ସାମ୍ନା କରୁଛେ। ବାସ୍ତବରେ ପାଠ ପଢ଼ା କେତେ ଦୂର ଭଲ ହେଉଛି ତାକୁ ନେଇ ଗୋଟେ ଅନୁଧ୍ୟାନ କରିବା ପାଇଁ ବା ତାପରେ ଗୋଟେ ନଜର ରଖିବା ପାଇଁ ସେମିତି ଗୋଟେ ଟିମ୍ ବର୍ତ୍ତମାନ ଭାବୁଛନ୍ତି ଆବଶ୍ୟକତା ରହୁଛି ସରକାରଙ୍କ ତରଫରୁ।
ମୁଁ କହିବି, ଦେଖନ୍ତୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କହିଲେ ଯାହା ସବୁ ବୁଝାଏ, ତା ଭିତରେ ମୁଖ୍ୟ ହେଲା ଉନ୍ନତ ମାନର ଶିକ୍ଷକ ନିଯୁକ୍ତି, ଯେଉଁଟାକି ମୁଁ କହିଲି, ସାର୍ ଟିକେ ଭୁଲ ବୁଝିଲେ ବୋଧେ, ଯେ ଜ୍ଞାନୀ ଗୁଣୀ କହିବାର ଅର୍ଥ ସେମାନେ କ୍ୱାଲିଫାଏଡ୍ ଟିଚର।
ଶ୍ରୀଯୁକ୍ତ ପଣ୍ଡା, ହଁ ହଁ
ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ either CT or DIET qualified or B.Ed or M.Ed qualified ବ୍ୟକ୍ତିଙ୍କୁ ବିଭିନ୍ନ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯାଇଥାଏ।
ହଁ
ସେଇ ଦୃଷ୍ଟିରୁ କୁହାଗଲା। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଟିଚର ଯେଉଁ ଗୁଣ, ସମର୍ପଣ ଭାବ, ଯେଉଁଟାକି କହିଲେ ଶୟନ ସପନ ଜାଗରଣେ ସେ କେବଳ ପିଲାଙ୍କ କଥା ଚିନ୍ତା କରିବ, କାରଣ ଏଜୁକେସନ୍ is always ପେଡ଼ିଓସେଣ୍ଟ୍ରିକ୍, ଅର୍ଥାତ୍ ଶିଶୁ କେନ୍ଦ୍ରିକ ଶିକ୍ଷା। ଏଠି ଶିଶୁମାନଙ୍କର ବିକାଶ ଦିଗରେ ଯେଉଁମାନେ ଧ୍ୟାନ ଦେବେ ସେଇମାନଙ୍କୁ ଶିକ୍ଷକ କୁହାଯାଏ। ଯେଉଁଟାକି ଆଜି ଆମର ଯେଉଁ ଶିଶୁ ମନ୍ଦିର ଗୁଡ଼ିକ ଅଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ଏଥିରେ ପୂର୍ଣ୍ଣ ପ୍ରାଣରେ ସେମାନେ ଅଳ୍ପ ଦରମା ପାଇଲେ ମଧ୍ୟ, ଅଳ୍ପ ଅଧିକ ସମସ୍ତେ ନୁହନ୍ତି, କିଛି ଟିଚର ଅଳ୍ପ ଯୋଗ୍ୟତା ସମ୍ପନ୍ନ ହେଲେ ମଧ୍ୟ ଯେଉଁ ସମର୍ପଣ ଭାବ ଦେଇକି କାର୍ଯ୍ୟ କରନ୍ତି, ସେଇଥିପାଇଁ ଆମର ବ୍ରହ୍ମପୁରର ସେଇ ନୀଳକଣ୍ଠ ନଗର ସ୍କୁଲ ସବୁବେଳେ ଉଚ୍ଚ ସ୍ଥାନରେ ରହିଆସିଛି। ବା ଆମର ବି ଭୁବନେଶ୍ୱରରେ ଅନେକ ଶିଶୁ ମନ୍ଦିର ଅଛନ୍ତି ଯେଉଁମାନେ ଶତକଡ଼ା 100 ତ ପାସ୍ କରୁଛନ୍ତି, ତା ସହିତ ପିଲାମାନଙ୍କର ଯେଉଁ ମାନସିକ, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ସେଇଟା ମୁଁ ପ୍ରତ୍ୟକ୍ଷ ଅନୁଭୂତି କରିଛି, ସେଇଟା ସେମାନଙ୍କର ଅଛି।
ତେଣୁ ସବୁ ସ୍କୁଲରେ ମଧ୍ୟ ସେଭଳି ସ୍ଥିତି ସାମ୍ନାକୁ ଆସିବା ଦରକାର, ସେଭଳି ହେବା ଦରକାର, ଯାହାଫଳରେ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ନେଇ ସ୍କୁଲ ଗଢ଼ି ତୋଳିଛି ସେଇ ପିଲାମାନଙ୍କର ମାନସିକ ଆଧ୍ୟାତ୍ମିକ କ୍ଷେତ୍ରରେ କେମିତି ଉନ୍ନତି ହେବ ସେକୁ ସମସ୍ତେ ଗୁରୁତ୍ୱ ଦେବା ଦରକାର। ମୁଁ ଗୋଟିଏ ଲାଇନ୍ ଶେଷରେ ଚାହିଁବି କରୁଣାକର ପ୍ରଧାନ, ବାସ୍ତବରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲା, ଏଭଳି ଗୋଟିଏ ସ୍କୁଲ ଯେଉଁ କାର୍ଯ୍ୟକଳାପ ଆମେ ଦେଖିଲେ, ଭାବୁଛନ୍ତି ସଂଘ ତରଫରୁ କିଛି ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ?
ଯେତେବେଳେ କି କୋଭିଡ଼ ସମୟରେ ଏଇଭଳି ପରିସ୍ଥିତି ଆସିଲା ଫିକୁ ନେଇକି, ମାନ୍ୟବର ହାଇକୋର୍ଟ, ଓଡ଼ିଶା ସରକାର, ଅଭିଭାବକ ମହାସଂଘ ଏବଂ ବିଦ୍ୟାଳୟ ସଂଘ ଏ ସମସ୍ତ ମିଳିତ ହେଇକି ଗୋଟିଏ କୋଅର୍ଡ଼ିନେସନ୍ କମିଟି କରାଗଲା, 14 ଜଣିଆ କମିଟି କରାଗଲା।
ହଁ
ସେ କମିଟି ପରେ ପରେ ଆଉ ସରକାରଙ୍କର ନିଦ ଶୋଇପଡ଼ିଲେ, ଚିନ୍ତା କଲେନି ତା ପାଇଁ।
ଓକେ,
ଯଦି ସେଇ କମିଟିକୁ ଆକ୍ଟିଭେସନ୍ କରିକି ପୁନର୍ବାର ଏସବୁ ବ୍ୟବସ୍ଥା ଯାହାକି ଯୋଜନା ପ୍ରସ୍ତୁତି କରୁଛନ୍ତି ସରକାର, ଏ ସମସ୍ତଙ୍କୁ ବସେଇକି ଚିନ୍ତା କରି କରନ୍ତେ, ଯାହାଫଳରେ ଏ ସମସ୍ୟା ଗୁଡ଼ାକ ଆସନ୍ତାନି ଯାହା ଆମେ ଚିନ୍ତା କରୁଛୁ।
ନିଶ୍ଚୟ ଭାବରେ ଆପଣ।
ଯେଉଁ ଫି ବୃଦ୍ଧି କଥା ଆସିଲା, ଫି ଛାଡ଼ରେ MBS public school, ବଦ୍ରିବାବୁଙ୍କର Saint Xavier school, ଏ ସବୁ ବିଦ୍ୟାଳୟ ଯେଉଁ ଅଛି ସବୁ କମେଇଛନ୍ତି ପଇସା।
ହଁ
କିନ୍ତୁ ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଚାଲିଛି ସାରା ଓଡ଼ିଶାରେ, ଆମେ ତ ଫିସ୍ ନେଇନାହୁଁ। କୋଭିଡ଼ ସମୟରେ ଫ୍ରିରେ ପିଲାମାନଙ୍କୁ ପାଠ ପଢ଼ା ହେଇଛି, ଅନଲାଇନ୍ ପାଠ ପଢ଼ା ହେଇଛି।
ହଁ
ତେଣୁ ମୋର ଗୋଟେ ମାନେ ଓଡ଼ିଶା ସରକାରଙ୍କୁ, ଶିକ୍ଷା ବିଭାଗକୁ ନିବେଦନ କରୁଛି ଯେ କି ଯେଉଁଭଳି କମିଟି ଥିଲା, ଅଭିଭାବକ ଏବଂ ବିଦ୍ୟାଳୟର କମିଟିର ଲୋକ, ଶିକ୍ଷାବିତ୍ ଏବଂ ସରକାର, ଏ ମିଳିତ କମିଟି କରିକି ଯେଉଁ କମିଟି କି ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାକୁ ପରିଚାଳିତ କରିବ, ଏ ଚିନ୍ତା କରିବା ଦରକାର।
ହଁ,
ଯେଉଁ ଚିନ୍ତା ହେଇଥିଲା ପୂର୍ବେ, ସେଇ କମିଟିକୁ ଯଦି ଆକ୍ଟିଭେସନ୍ କରାଯାଆନ୍ତା, ଯାହାଫଳରେ କି ଏସବୁ ସମସ୍ୟା ଆସନ୍ତାନି।
ନିଶ୍ଚୟ ଭାବରେ ସେମାନଙ୍କର ଗୋଟେ ନଜର ରହିତା, ମନିଟରିଂ ସଠିକ
ଏ ସମସ୍ୟା ଆସିବାର ମୂଳ କାରଣ ହେଉଛି ଏସବୁ।
ନାଇଁ, ଆକ୍ଚୁଆଲି ନାଇଁ, ଯାହା କରୁଣା ଭାଇ କହିଲେ।
ଭାବରେ ହେଇପାରନ୍ତା ଏଇ ଘରୋଇ ସ୍କୁଲ ଗୁଡ଼ିକ ଉପରେ। ସମୟ କମ୍ ଅଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ କରୁଣାକର ପ୍ରଧାନ, ଧନ୍ୟବାଦ ଦେବି ପ୍ରସନ୍ନ ବିଷୋୟୀ, ଧନ୍ୟବାଦ ଦେବି ବିଭୂତି ଭୂଷଣ ଚୌଧୁରୀ, ଧନ୍ୟବାଦ ଦେବି ନିରଞ୍ଜନ ପଣ୍ଡା। ଆପଣ ଆମ ସହିତ ଆଲୋଚନା ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ସ୍ଥିତି ଆମେ ସାମ୍ନା କଲେ ଏଭଳି ଏକ ଘରୋଇ ଏପିଜେ ପବ୍ଲିକ ସ୍କୁଲ, ତାହା ଯେମିତି ଆଗାମୀ ଦିନରେ ନ ହେବ, ତେଣୁ ରାଜ୍ୟ ସରକାର ପକ୍ଷ ମଧ୍ୟ ଏବଂ ରାଜ୍ୟ ସରକାର ଏବଂ ଘରୋଇ ସ୍କୁଲ ସଂଘ ଏବଂ ଅଭିଭାବକ ସଂଘ ମିଳିତ ଭାବରେ ବା ଶିକ୍ଷାବିତ୍କୁ ନେଇ ଗୋଟେ କମିଟି ଗଠନ କରାଯାଏ ଏବଂ ସେମାନେ ସଦାସର୍ବଦା ନଜର ରଖନ୍ତୁ ବା ମନିଟରିଂ କରନ୍ତୁ ଏଇ ସ୍କୁଲ ଗୁଡ଼ିକର ସ୍ଥିତି ଏବଂ କାର୍ଯ୍ୟକଳାପ ଉପରେ, ଯାହାଫଳରେ ଆଗାମୀ ଦିନରେ ହୁଏତ ଏଭଳି ସ୍ଥିତି ଆମ ସାମ୍ନାକୁ ନ ଆସିପାରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।